ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାଫି ଟାଇମ୍ ଏକ୍ଜାମ୍ରେ ପଡ଼େ। ବହୁତ କଷ୍ଟ ତ ନୁହେଁ, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଏକ୍ଜାମ୍ରେ ଯେହେତୁ ପ୍ରାୟ ଟାଇମ୍ ପଡ଼ୁଛି ଇଏ, ତେଣୁ ତାକୁ ଆମେ ଆଜି ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ହେଉଛି, if the inverse of A is A inverse। କ'ଣ କହିଲା? ଯଦି A ର ଇନଭର୍ସ, A ହେଉଛି A ର ଇନଭର୍ସ ହେଇଥାଏ, and similarly the inverse of A inverse is A, then prove that A inverse ର inverse is equal to A। ଦେଖନ୍ତୁ କେତେ ସହଜ କ୍ୱେଶ୍ଚିନ୍ ଏଠି ପଚାରିଛି। ଏଠି ଆମେ ଛୋଟ ମୋଟ ପ୍ରପର୍ଟିଜ୍ ଏଠି ୟୁଜ୍ କରିକି ୟାକୁ ସଲ୍ଭ କରିପାରିବା। ଓକେ, ଏଥିରେ ଆମକୁ କିଛି ବଡ଼ ଚେଞ୍ଜେସ୍ କରିବାର ନାହିଁ। ଆମେ କ'ଣ କରିବା ନା ସିମ୍ପଲ୍ ଏଠି ଟୁ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ କିଛି କରିବା ଆଣ୍ଡ ଆମର ଆନ୍ସର୍ ଆସିଯିବ। ସୋ ସଲ୍ୟୁସନ୍ କରିବା। ଏଠି ଆମ ପାଖରେ ଯାହା ବି ଗିଭେନ୍ ଦେଇଛି ତାକୁ ଆମେ ଫାଷ୍ଟ ରଖିବା। କୌଣସି ବି ଦେଖନ୍ତୁ, ଇଏ ଗୋଟେ ହେଉଛି 3 ମାର୍କର question. This is a 3 mark question and 2 ମାର୍କର ପଡ଼ିବନି, 3 ମାର୍କର ପଡ଼ିବ। ଲଙ୍ଗ କ୍ୱେଶ୍ଚିନ୍ କିଛି କିଛି ଟାଇମ୍ ବି ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ବି ପକାଇ ଦିଏ, କିନ୍ତୁ ବହୁତ ଛୋଟ କ୍ୱେଶ୍ଚିନ୍ଟା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା, ଏଠି ଲେଖିବା ଯାହା ବି ଗିଭେନ୍ ଦେଇଛି ତାକୁ ପ୍ରଥମେ ରଖିବା। କୌଣସି ବି ଥିଓରମକୁ ପ୍ରୁଭ୍ କରିବା ପାଇଁ ଆଗେ ଯେଉଁ ବି ଡେଟା ଗିଭେନ୍ ଥିବ କ୍ୱେଶ୍ଚିନ୍ରେ ତାକୁ ଆମେ ଫାର୍ଷ୍ଟ ଏଠି ଲେଖିବା। It is given that କ'ଣ ଗିଭେନ୍ ଦେଇଛି ଆମକୁ? ଏତିକି ହିଁ ଇନଫର୍ମେସନ୍ ଦେଇଛି। ଏଟା ହେବ ଏ ଇନଭର୍ସର ଇନଭର୍ସ, ଏ ର ହେବ inverse A inverse, and similarly the inverse of A inverse is A। ତ ଭାଇସ୍ ଭର୍ସା ଏଠି ତ ଆମକୁ ପ୍ରୁଭ୍ କରିବାର ଅଛି କି ଏ ଇନଭର୍ସର ଇନଭର୍ସ ଯେଉଁ ହେବ ସେ ଏ ସହିତ ଏଠି ଇକ୍ୱାଲ୍ ହେବ ବୋଲିକି ଆମକୁ ଏତିକି ଜିନିଷ ପ୍ରୁଭ୍ କରିବାର ଏଠି ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? It is given that the inverse of A is A inverse, that is, ଦେଖନ୍ତୁ ଭାଇସ୍ ଭର୍ସାକୁ ମୁଁ ଆଉ ଏଠି ଲେଖିଲିନି, ଗୋଟାକୁ ଫାର୍ଷ୍ଟ ନେଲି। ଆମେ ଜାଣିଛେ କ'ଣ, the inverse of A, A ର ଇନଭର୍ସ କେତେ ହେବ? ଏ ଇନଭର୍ସ ହେବ। ତାମାନେ ଆମର ଯେଉଁ ପ୍ରପର୍ଟିଜ୍ ଥିଲା ଗ୍ରୁପ୍ର ଇନଭର୍ସ ପ୍ରପର୍ଟିଜ୍, ତା accordingly, according to the inverse property ଆମର କ'ଣ ଥିଲା ଇନଭର୍ସ ପ୍ରପର୍ଟିରେ କି କୌଣସି ବି ଏଲିମେଣ୍ଟ ତାର ନିଜର ଇନଭର୍ସ ସହିତ ଯେତେବେଳେ ପ୍ରଡକ୍ଟ କରିବ ସେତେବେଳେ ଆମକୁ ଆଇଡେଣ୍ଟିଟି ମିଳିବ, ରାଇଟ୍? That means କି A star A inverse is equal to E is equal to A inverse star A, right? କୌଣସି ବି ଏଲିମେଣ୍ଟ ତାର ନିଜର ଇନଭର୍ସ ସହିତ ଯଦି ଏଠି କ'ଣ କରୁଛି, ଅପରେସନ୍ କରୁଛି, ପ୍ରଡକ୍ଟ କରୁଛି, ତାହେଲେ ଆମକୁ ଏଠି ଆଇଡେଣ୍ଟିଟି ଏଠି ମିଳିବ। ମିଳିଲା। ଏବେ ଆମେ କ'ଣ କରିବା? ଆମକୁ ବର୍ତ୍ତମାନ ଶୋ କରିବାର ଅଛି, କାରଣ ଆମେ ଜାଣିଲେ କି ଇନଭର୍ସ ପ୍ରପର୍ଟି ଯେଉଁ ଥିଲା, according to the inverse property of group, କୌଣସି ବି ଏଲିମେଣ୍ଟ ନିଜର ଇନଭର୍ସ ସହିତ ପ୍ରଡକ୍ଟ କଲେ ଆମକୁ ଆଇଡେଣ୍ଟିଟି ମିଳିବ। ଦେନ୍ ଆମକୁ ଇଏ ଜିନିଷକୁ ଆପ୍ଲାଏ କରିକି ଏଇ ଜିନିଷଟାକୁ ପ୍ରୁଭ୍ କରିବାର ଅଛି, ଏ ଇନଭର୍ସର inverse is equal to A। So we have to show that ଆମକୁ କ'ଣ ଏଠି ଶୋ କରିବାକୁ ପଡ଼ିବ? ଏ ଇନଭର୍ସର inverse is equal to A। And ଆମ ପାଖରେ କ'ଣ ଇନଫର୍ମେସନ୍ ଅଛି କି A star A inverse is equal to E। ଇଏ ଆମ ପାଖରେ ଇନଫର୍ମେସନ୍ ଅଛି ଫ୍ରମ୍ ଗ୍ରୁପ୍ର ଆଇଡେଣ୍ଟିଟି ପ୍ରପର୍ଟିଜ୍ରୁ। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଯେଉଁ ବି ଟର୍ମ ଅଛି, ଏଇ ଯେଉଁ ଟର୍ମ ଅଛି A star A inverse is equal to E, ଏଠି ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା ଏ ଇନଭର୍ସର ଇନଭର୍ସ। ତାମାନେ ଏ ଇନଭର୍ସର ଇନଭର୍ସକୁ ଆମେ କ'ଣ କରିବା ନା ଇଏ ଇକ୍ୱେସନ୍ ଆକୁ ଗୋଟେ ଦେଇଦେବେ ଆଣ୍ଡ ଇଏ ଇକ୍ୱେସନ୍ ୱାନ୍ର ବୋଥ୍ ସାଇଡ଼୍ରେ, both left side and right ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଏ ଷ୍ଟାର୍ ଏ ଇନଭର୍ସ ଅଛି। ରାଇଟ୍ ସାଇଡ଼୍ରେ କେତେ ଅଛି? ଇ କେବଳ ଅଛି। ତ ବର୍ତ୍ତମାନ କ'ଣ କରିବି ନା ଏ ଇନଭର୍ସର ଇନଭର୍ସକୁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବି, ଲେଫ୍ଟ ସାଇଡ଼୍ରେ ଆଣ୍ଡ ରାଇଟ୍ ସାଇଡ଼୍ରେ। ଏତିକି ଜିନିଷ କରିବି। ସୋ ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ମୁଁ ଏଠି ଲେଖିଦେଲି। ତେଣୁ ମୁଁ ବର୍ତ୍ତମାନ ଦି ସାଇଡ଼୍ରେ କରିବି, ଗୁଣିବି। ଫାର୍ଷ୍ଟ ଆଜ୍ ୱେଲ୍ ଆଜ୍ ଏଠି ରଖିବି A star A inverse and ଇଏ ଯେଉଁ ଜିନିଷଟାକ ଅଛି, ଆକୁ ମୁଁ ଏଠି ଅପରେସନ୍ କରିବି ଷ୍ଟାର୍ ଦ୍ୱାରା, ସେମ୍ ଷ୍ଟାର୍ ଦ୍ୱାରା ଏଠି କରିବି ଏ ଇନଭର୍ସର ଇନଭର୍ସ। ଏଗେନ୍ ରାଇଟ୍ ସାଇଡ଼୍ରେ ଯେଉଁ ବି ଭ୍ୟାଲୁ ଥିଲା, ଇ ଷ୍ଟାର୍ ଏ ଇନଭର୍ସର ଇନଭର୍ସ। ବୁଝିପାରିଲେ ଏତିକି ଜିନିଷ? ଯେଉଁ ବି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ କ'ଣ କଲି, ଏ ଇନଭର୍ସର ଇନଭର୍ସକୁ ଏଠି କ'ଣ କଲି? ପ୍ରଡ଼କ୍ଟ କଲି, ମଲ୍ଟିପ୍ଲାଏ କଲି। ଠିକ୍ ଅଛି। That implies ଏବେ ମୁଁ କ'ଣ କରିବି ନା ଆସୋସିଏଟିଭିଟି ଲକୁ ଏଠି ଲେଖିବି। ଆସୋସିଏଟିଭିଟି ଏଠି ଦେଖନ୍ତୁ, ଏ ଏ ଇନଭର୍ସ, ଏ ଇନଭର୍ସର ଇନଭର୍ସ, ଆକୁ ଆମେ ଧରି ନେବା ଏ, ବି ଆଉ ସି। ତ ଏ ଷ୍ଟାର ବି ଷ୍ଟାର ସିକୁ ଆମେ ଆଉ କେମିତି ଲେଖିପାରିଥାଉ ନା ଆମେ ଏକୁ ଏଠି ଅଲଗା କରିଦେବା ଆଉ ବି ସିକୁ ଗୋଟେ ଜାଗାରେ ଲେଖିଦେବା, ଅପରେସନ୍ କରିବା। ଆମର କ'ଣ ଥିଲା ଆସୋସିଏଟିଭିଟି ଲରେ? ଏ ଷ୍ଟାର ବି ଷ୍ଟାର ସି, ତାକୁ ଆମେ କେମିତି ଲେଖିପାରୁଥିଲୁ? ଏ ଷ୍ଟାର ରଖିକି ଏଠି ଆମେ ଏମିତି ୟାକୁ ଲେଖିପାରୁଥିଲେ ନା? ଦେଖନ୍ତୁ, ଏ ଷ୍ଟାର ବି ଗୋଟେ ବ୍ରାକେଟ୍ ରଖିକି ଦେନ୍ ଷ୍ଟାର ସି ଏମିତି ବାହାରେ ରଖୁଥିଲେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଇଏ ଯେଉଁ ଟର୍ମ ଅଛି ଆମର, କେଉଁ ଟର୍ମରେ ଅଛି? ଇଏ ଟର୍ମରେ ଅଛି, ଏ ଷ୍ଟାର ବି ଷ୍ଟାର ସି ଏଇ ଟାଇପ୍ର ଅଛି। ଦେଖନ୍ତୁ, ତାକୁ ଆମେ କେଉଁ ଟାଇପ୍ର ଲେଖିପାରିବା? ଏଇ ଟାଇପ୍ର ଲେଖିପାରିବା, ଏ ଷ୍ଟାର ବି ଷ୍ଟାର ସି ହିସାବରେ ଲେଖିପାରିବା। ତ ଆକୁ ମୁଁ କେମିତି ଲେଖିପାରିବି? ଏ ଷ୍ଟାର ଏଠି କେମିତି ଲେଖିପାରିବି? ଏ ଷ୍ଟାର ବ୍ରାକେଟ୍ ଭିତରେ ଏଠି କେତେ ଲେଖିପାରିବି ନା ଏ ଇନଭର୍ସ ଷ୍ଟାର ଏ ଇନଭର୍ସର ଇନଭର୍ସ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଲେଖିଲି ଆକୁ। ସେ ରାଇଟ୍ ସାଇଡ଼୍ ଟାଇପ୍ର ଥିଲା, ମୁଁ ତାକୁ ଲେଫ୍ଟ ସାଇଡ଼୍ର ଟାଇପ୍ର କରିକି ଏଠି ଲେଖିଲି। ଏ ଷ୍ଟାର, ଏ ଷ୍ଟାରକୁ ଏଠି ବାହାରେ ରଖିଲି, ଭିତରେ ରଖିଲି କେତେ? ଏ ଇନଭର୍ସ ଷ୍ଟାର ଏ ଇନଭର୍ସର ଇନଭର୍ସ। ଏତିକି ଜିନିଷ ମୁଁ କରିଲି, ଯେଉଁଟାକି ମୋର ଲେଫ୍ଟ ସାଇଡ଼୍ରେ ଇଏ ଅପରେସନ୍ ହେଲା। ଏବେ ଦେଖିବା ରାଇଟ୍ ସାଇଡ଼୍ରେ ଯେଉଁ ଇ ଅଛି, ଆକୁ ଆମେ କେମିତି କରିବା। କୌଣସି ବି ଏଲିମେଣ୍ଟ ଯେତେବେଳେ ନିଜର ଆଇଡେଣ୍ଟିଟି ସହିତ ଏଠି କ'ଣ ହେଇଥାଏ? ପ୍ରଡ଼କ୍ଟ ହେଇଥାଏ। ଏଠି ଆଇଡେଣ୍ଟିଟି ସହିତ ପ୍ରଡ଼କ୍ଟ ହେଇଥାଏ, ତ ସେମ୍ ହିଁ ଏଲିମେଣ୍ଟ ରହିଥାଏ। ଆକୁ ଆମେ ଆଜ୍ ୱେଲ୍ ଆଜ୍ ଏଠି ରଖିପାରିବା। ତ is equal to A ଇନଭର୍ସର ଇନଭର୍ସ। ତ ଆଜ୍ ୱେଲ୍ ଆଜ୍ ଏଠି ରହିଲା, ଲେଫ୍ଟ ସାଇଡ଼୍ରେ ଇଏ ଭ୍ୟାଲୁ ରହିଲା, ରାଇଟ୍ ସାଇଡ଼୍ରେ ଇଏ ଭ୍ୟାଲୁ ରହିଲା, because ଏଠି ଇଏ ଇ ସହିତ ବା ଆଇଡେଣ୍ଟିଟି ସହିତ ଏଠି ମଲ୍ଟିପ୍ଲାଏ ହେଉଛି। ଆଣ୍ଡ ଯେହେତୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କଥା ଆମେ କହୁଛେ, so multiplicative identity is nothing but one. ବୁଝିପାରିଲେ? ଆଡିଟିଭ୍ ଆଇଡେଣ୍ଟିଟି କ'ଣଟା? ଆଡିଟିଭ୍ ଆଇଡେଣ୍ଟିଟି ହେଉଛି ଜିରୋ। ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି, ଏଠି ତ ମଲ୍ଟିପ୍ଲିକେସନ୍ର କଥା ଏଠି ଆମେ କରୁଛେ, ତେଣୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ହେଉଛି ଆମର ଏଠି ୱାନ୍। ଏବେ ନେକ୍ସଟ ପେଜ୍ ଯିବା। ଆମର ଏତିକି ଜିନିଷ ସରିଲା, ଯେଉଁଠିକି ମୁଁ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ଏଠି ବୋଥ୍ ସାଇଡ଼୍ରେ ଏ ଇନଭର୍ସର ଇନଭର୍ସକୁ ଏଠି ମଲ୍ଟିପ୍ଲାଏ କଲି। ମଲ୍ଟିପ୍ଲାଏ କଲା ପରେ ଦେନ୍ ଆସୋସିଏଟିଭିଟି ପ୍ରପର୍ଟିଜକୁ ଏଠି ୟୁଜ୍ କଲି ସିମ୍ପଲ୍ ଭାବେ। ଏବେ ମୁଁ କ'ଣ କରିବି ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଯେଉଁ ଟର୍ମ ଥିଲା ଜଷ୍ଟ ପୂର୍ବରୁ, ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଏଠି କେତେ ଅଛି? ଏ ଇନଭର୍ସ ଅଛି ଷ୍ଟାର ଏ ଇନଭର୍ସର ଇନଭର୍ସ। ଆମେ ଜାଣିଛେ, ଇଏ ପ୍ରପର୍ଟିରୁ ଆମେ ଜାଣିଛେ, କ'ଣ ଜାଣିଛେ? ଏ ଷ୍ଟାର ଏ ଇନଭର୍ସ, ଯେତେବେଳେ କୌଣସି ବି ଏଲିମେଣ୍ଟ ନିଜର ଇନଭର୍ସ ସହିତ ପ୍ରଡ଼କ୍ଟ କରେ ବା ମଲ୍ଟିପ୍ଲିକେସନ୍ ଏଠି ପ୍ରପର୍ଟିଜକୁ ଏଠି ହୋଲ୍ଡ କରେ, ସେତେବେଳେ ଆମକୁ କ'ଣ ମିଳିଥାଏ ନା ଆଇଡେଣ୍ଟିଟି ମିଳିଥାଏ। ତେଣୁ ମୋତେ କୁହନ୍ତୁ, ଇଏ ଯେଉଁ ଟର୍ମ ଅଛି ଏଇ ସାଇଡ଼୍ରେ, ଆର ଭ୍ୟାଲୁ କେତେ ହେବ? ଓଭିୟସଲି ଆଇଡେଣ୍ଟିଟି ହେବ, ଏ ଇନଭର୍ସ ଷ୍ଟାର ଏ ଇନଭର୍ସର ଇନଭର୍ସ।
ତାମାନେ ଏଇଟା ହେଉଛି ଏ ଧରି ନିଅନ୍ତୁ, ଏଇଟାକୁ ଏ ଧରି ନିଅନ୍ତୁ। ଆଟ ଏଇଠି ଉପରେ ଗୋଟେ ଯେଉଁ ଇନଭର୍ସ ଅଛି, ତାମାନେ ଆମକୁ ସେମ୍ ହିଁ ଜିନିଷ ଏଠି ସାଟିସ୍ଫାଏ କରୁଛି କି A star A, A star A inverse। ତାମାନେ ଏ ଇନଭର୍ସ ଷ୍ଟାର ଏ ଇନଭର୍ସର ଇନଭର୍ସ। ତ ଓଭିୟସଲି ଆର ଭ୍ୟାଲୁ କେତେ ଆସିବ? ଆଇଡେଣ୍ଟିଟି ଆସିବ। ବୁଝିପାରିଲେ? ତେଣୁ ଆମେ ଏଠି କେତେ ଲେଖିପାରିବା ଏ କେସେସରେ? ଏ ଷ୍ଟାର ଇ, କାହିଁକିନା ତାର ଭ୍ୟାଲୁ ଆମକୁ ଆଇଡେଣ୍ଟିଟି ମିଳିଲା, because ଆମ ପାଖରେ ଯେଉଁ ଥିଲା properties, because A star A inverse is equal to E, identity. So A star E is equal to A inverse ର inverse, and A star E is nothing but A, which is equal to A inverse ର inverse, and this completes our proof. ଏତିକି ଜିନିଷ ହିଁ ଆମକୁ ପ୍ରୁଭ୍ କରିବାର ଥିଲା। କ'ଣ କଲି ମୁଁ? ସିମ୍ପଲ୍, ଏଠି ଆପଣ କ'ଣ ଲେଖିବେ ନା ଆଇଡେଣ୍ଟିଟି ଏଠି ଲେଖିଦେବେ, ଏଇଠି ଲେଖିଦେବେ ଆଇଡେଣ୍ଟିଟି। ଏଠି ଆଇଡେଣ୍ଟିଟି ପ୍ରପର୍ଟିଜକୁ ଏଠି ଆପଣ ୟୁଜ୍ କଲେ, that's ଇଟ୍। ବୁଝିପାରିଲେ? ଏତିକି ଜିନିଷ ହିଁ ଏଠି ୟୁଜ୍ ହେଇଛି, ଯାହାକୁ ଆମେ ପ୍ରୁଭ୍ କରିଦେଲେ। ଦୁଇଟା ଏଠି ପ୍ରପର୍ଟିଜ୍ ୟୁଜ୍ ହେଲା, ଗୋଟେ ଆସୋସିଏଟିଭିଟି ପ୍ରପର୍ଟିଜ୍ ଆଉ ଗୋଟେ ହେଉଛି ଆଇଡେଣ୍ଟିଟି ପ୍ରପର୍ଟିଜ୍। ସୋ ହେନ୍ସ ଆମେ ଏଟାକୁ ପ୍ରୁଭ୍ କରିଦେଲେ, ମାନେ ଲେଫ୍ଟଟା ରାଇଟ୍କୁ ନେଇ ଆସିବା, ରାଇଟ୍ଟା ଲେଫ୍ଟକୁ ନେଇଯିବା। ଆମର ଏଠି କେତେ ହେଇଯିବ? ହେନ୍ସ ଏ ଇନଭର୍ସର inverse is equal to A. That's it. So this completes our proof. ଏବେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 5 ଏଠି ଗୋଟେ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ପାଖାପାଖି ଆପଣଙ୍କର 3 ମାର୍କ ହିସାବରେ ଏକ୍ଜାମ୍ରେ ଆସିଥାଏ, ବେଳେବେଳେ 7 ମାର୍କର ବି ଏକ୍ଜାମ୍ରେ ଆସିଥାଏ। ଇଏ କ୍ୱେଶ୍ଚିନ୍ଟା କାଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଏଠି ଦେଇଛି the set A is equal to A B C D, matrix form ରେ ଦେଇଛି ଏଠି, where A, B, C and D belongs to R। ମାନେ ଯେଉଁ ବି ଏଲିମେଣ୍ଟ ମ୍ୟାଟ୍ରିକ୍ସ ଭିତରେ ରହିବେ, ତ ଏ ମ୍ୟାଟ୍ରିକ୍ସ ଖାଲି ଆପଣ ମ୍ୟାଟ୍ରିକ୍ସ ଆକୁ ଦେଖନ୍ତୁନି, ଇଏ ହେଉଛି ଗୋଟେ ସେଟ୍। ଇଏ ହେଉଛି କ'ଣ? ଇଏ ହେଉଛି ଗୋଟେ ସେଟ୍, ଯେଉଁ ସେଟ୍ରେ ଯେଉଁ ବି ଏଲିମେଣ୍ଟ ମାନେ ଅଛନ୍ତି, ଏ ସେଟ୍ଟା ମ୍ୟାଟ୍ରିକ୍ସ ଫର୍ମରେ ଅଛି। ତ ଯେଉଁ ବି ଏଲିମେଣ୍ଟ ଗୁଡ଼ାକ ଏ ସେଟ୍ ଭିତରେ ଅଛନ୍ତି, ସେମାନେ ହେଉଛନ୍ତି ରିଏଲ୍ ଭ୍ୟାଲୁ। ତେଣୁ ସେ କହୁଛି ଏଠି ଆକୁ ମୁଁ ଏଇଭଳି ଭାବେ କର୍ଲି ବ୍ରାକେଟ୍ ରଖିଛି। ଆଣ୍ଡ ଆଉ ଗୋଟେ ବି କ'ଣ ଦେଇଛି କି ଯେଉଁ ଏର ଡିଟର୍ମିନାଣ୍ଟ ହେବ, ଏର ଡିଟର୍ମିନାଣ୍ଟ ମାନେ କ୍ୟାପିଟାଲ ଏ ମୁଁ ରଖୁଛି, କ୍ୟାପିଟାଲ ଏର ଯେଉଁ ଡିଟର୍ମିନାଣ୍ଟ ହେବ କେତେ ହେବ? AD minus BC, AD minus BC। ଇଏ ଡିଟର୍ମିନାଣ୍ଟକୁ ସଲ୍ଭ କରି ଆପଣ ଜାଣିଛନ୍ତି, ଯେହେତୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଅଛି, ଇଏ ଡିଟର୍ମିନାଣ୍ଟ ହେଇପାରିବ। ତାମାନେ AD minus BC is non zero। ଇଏ କଣ୍ଡିସନ୍ ଆମକୁ ଏଠି ଦେଇଛି। ଓକେ, ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଆମକୁ ଏଠି ପ୍ରୁଫ୍ କରିବାକୁ ପଡ଼ିବ। କ'ଣ ପ୍ରୁଫ୍ କରିବାକୁ ପଡ଼ିବ ନା ଆର ଯେଉଁ ଭ୍ୟାଲୁ ହେବ କେତେ ହେବ ଏ ସେଟ୍କୁ ଆମକୁ ଯଦି ଏ ସେମ୍ ପ୍ରପର୍ଟିଜ୍କୁ ସାଟିସ୍ଫାଏ କରୁଛି, ଇଏ ପ୍ରପର୍ଟିଜ୍ ସାଟିସ୍ଫାଏ କରୁଛି, ତାହେଲେ ଆର ଭ୍ୟାଲୁ କେତେ ହେବ। ଆଣ୍ଡ ଏ ଗ୍ରୁପକୁ କ'ଣ କୁହାଯାଏ? ସୋ ଦେଖନ୍ତୁ ଏଠି କ'ଣ ଲେଖିବେ, and we have 2 into 2 matrix. ଆମ ପାଖରେ ଇଏ 2 into 2 matrix ଅଛି, ଏ ବି ଆଉ ସି ଡି। ଆଉ ଯେଉଁ ବି ଭ୍ୟାଲୁ ଅଛି ସେ ସବୁ ରିଏଲ୍ ଭ୍ୟାଲୁ, ରିଏଲ୍ ଏଣ୍ଟ୍ରିଜ୍ ଆମେ ଏଠି ଲେଖିଦେବା, ରିଏଲ୍ ଏଣ୍ଟ୍ରିଜ୍। ଆଣ୍ଡ ଏଠି ଦେଖନ୍ତୁ, ସୋ ଦେଖନ୍ତୁ ଏଠି ଯେଉଁ ବି ଆମ ପାଖରେ ଏଠି ସେଟ୍ ଦେଇଛି ଏ ବି ସି ଡି, ଏ ସେଟ୍କୁ ଆମକୁ ଗ୍ରୁପ୍ କରିବାକୁ ପଡ଼ିବ। କଣ୍ଡିସନ୍ ଏଠି ଦେଇଛି କି ଏ ଡି ଆଉ ବି ସି ଏ ନନ୍ ଜିରୋ ହେବେ। ଯଦି ନନ୍ ଜିରୋ ହେବେ, ଆକୁ ଆମେ ନନ୍ ଆବେଲିଆନ୍ ଗ୍ରୁପ୍ ବୋଲିକି ବି କହିଥାଉ। ନନ୍ ଆବେଲିଆନ୍ ଗ୍ରୁପ୍ ବି ମୁଁ ଆପଣମାନଙ୍କୁ ଆଗକୁ ପଢ଼େଇବି ଆବେଲିଆନ୍ ଗ୍ରୁପ୍ କ'ଣ। ଆକୁ ଆମେ ନନ୍ ଆବେଲିଆନ୍ ଗ୍ରୁପ୍ ବୋଲିକି ବି କହିଥାଉ, because this is a 2 into 2 matrix and ତାର ଯେଉଁ ଡିଟର୍ମିନାଣ୍ଟ ହେବ ଇଏ ନନ୍ ଜିରୋ ହେଉଛି।
ଆକୁ ଆମେ ସିମ୍ପଲ୍ ପ୍ରୁଫ୍ କେମିତି କରିବା? ପ୍ରୁଫ୍ କରିବା ପାଇଁ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଯେଉଁ ବି ଏଲିମେଣ୍ଟ ଗିଭେନ୍ ଅଛି ଏ, ବି, ସି ଆଉ ଡି, ଏଠି ଆମେ ଆକୁ A1, B1, C1, D1 and ତାର ଜଷ୍ଟ କ୍ଲୋନ୍ ଆମେ ଗୋଟେ ନେବା A2, B2, C2 and D2, ଏଇଭଳି ଭାବେ ଏଠି ଆମେ ରଖିବା। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଆମ ପାଖରେ ଯେଉଁ ବି ଏଠି ଟର୍ମ ଅଛି ତାକୁ ମୁଁ ଏଠି ରଖିଦେବି A1, B1, C1, D1। ଆକୁ ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଏଠି ରଖିଲି ଆଣ୍ଡ ଏଗେନ୍ ଆଉ ଗୋଟେ କ୍ଲୋନ୍ ବି ଏଠି ରଖିଲି and A2, B2, C2 and D2। ଯେଉଁ ବି ଦେଖନ୍ତୁ, ଏ ସେଟ୍କୁ ଆମକୁ କ'ଣ କରିବାର ଅଛି? ଗ୍ରୁପ୍ କରିବାର ଅଛି। ତ ଯଦି ଗ୍ରୁପ୍ କରିବାର ଅଛି ଆମକୁ, ଏଠି ଗ୍ରୁପ୍ ପାଇଁ ଯେଉଁ ବି ପ୍ରପର୍ଟିଜ୍ ଅଛି ତାକୁ ମଧ୍ୟ ଆମକୁ ଏଠି ପାସ୍ କରିବାର ଅଛି, ଯେମିତିକି କ୍ଲୋଜର୍ ହଉ ଆଣ୍ଡ ଆସୋସିଏଟିଭିଟି ହଉ, ଆଇଡେଣ୍ଟିଟି ହଉ, ଇନଭର୍ସ ହଉ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଯେଉଁ ବି ଦୁଇଟା ଟର୍ମ ଏଠି ନେଲି, ଫାର୍ଷ୍ଟ ଏଠି A1, B1, C1, D1, A2, B2, C2, D2, ଏମାନଙ୍କ ଭିତରେ ମୁଁ କ'ଣ କରିବି ନା ପ୍ରଡ଼କ୍ଟ କରିବି। ଏଠି ପ୍ରଡ଼କ୍ଟ କରିବି ଏମାନଙ୍କ ଭିତରେ। ତ ଯଦି ମୁଁ ପ୍ରଡ଼କ୍ଟ କରିବି ତାହେଲେ ଏଠି କ'ଣ ମିଳିବ? ପ୍ରଥମ କଥା ହେଉଛି ଏଇଆ କି A1, B1, C1, D1, then A2, B2, C2, D2 ଇଏ ରହିଲା। ଦେନ୍ ଆକୁ ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ଯେତେବେଳେ ପ୍ରଡ଼କ୍ଟ କରାଯାଏ, କେମିତି ଏଠି ପ୍ରଡ଼କ୍ଟ କରାଯାଏ ଦେଖନ୍ତୁ। A1 A2 ଏଠି କେତେ ଆସିଯିବ? A1 A2 plus B1 C2। ଦେଖନ୍ତୁ, A1 A2, ଏଠି ମୁଁ କଲର୍ ଚେଞ୍ଜ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଏଠି କହିଦେଉଛି। ଏଠି କେତେ ଆସିଗଲା? A1 A2, ଏଠି A1 A2 and B1 C2, ମାନେ ଆର୍ ରୋ ସହିତ ଆର୍ କଲମର ଏଠି ଗୁଣା ହେବ। ଠିକ୍ ଅଛି। ସିମିଲାରଲି ସେପଟେ ଏଠି ଆମେ କେତେ ଲେଖିପାରିବା? A1 B2 plus B1 D2, A1 B2, A1 B2 plus B1 D2, ମାନେ ଇଏ ସହିତ ଇଏ ଫାର୍ଷ୍ଟ ରୋ ସହିତ ସେକେଣ୍ଡ କଲମ ଏଠି ଗୁଣା ହେଲା। ତ ଫାର୍ଷ୍ଟ ଏଠି ମୁଁ ରୋରେ ୟାକୁ ଲେଖିଲି। ଦେନ୍ ଏଠି ଆମେ ଲେଖିବା C1 C1 A2 plus D1 C2। ଏଠି ମୁଁ କେତେ ଲେଖିବି? C1 A2 plus D1 C2, C1 A2 plus D1 C2। Then ଏଠି ନେକ୍ସଟ ଏଠି କେତେ ଲେଖିବି? ପୁଣି ସେଇ ତଳ ଯେଉଁ ରୋ ଅଛି ଆମେ ସେକେଣ୍ଡ ସହିତ ଏଠି ଗୁଣିବା, C1 C1 B2, C1 B2 plus D1 D1 D2, D1 D2। ତ ଇଏ ଦୁଇଟା ମ୍ୟାଟ୍ରିକ୍ସର ପ୍ରଡ଼କ୍ଟ କରିସାରିଲା ପରେ ଆମକୁ ଇଏ ଭ୍ୟାଲୁ ଆସୁଛି A1 A2 plus B1 C2, A1 B2 plus B1 D2, C1 A2 plus D1 C2, C1 B2 plus D1 D2। ଆମକୁ ଏଠି ଶୋ କରିବାକୁ ପଡ଼ିବ କି ଇଏ ଯେଉଁ ମ୍ୟାଟ୍ରିକ୍ସ ହେଉଛି, ଏଠି ଯେଉଁ ବି ରେଜଲ୍ଟ ମ୍ୟାଟ୍ରିକ୍ସ ହେଉଛି, ଏ ଦୁଇ ଜଣଙ୍କର ପ୍ରଡ଼କ୍ଟ କରିସାରିଲା ପରେ ଇଏ ଏଠି ସାଟିସ୍ଫାଏ କରୁଛି କ୍ଲୋଜର, ଆସୋସିଏଟିଭିଟି, ଆଇଡେଣ୍ଟିଟି ଆଉ ଇନଭର୍ସ। ଠିକ୍ ଅଛି। ସେଟାକୁ ଆମକୁ ଏଠି ଶୋ କରିବାକୁ ପଡ଼ିବ କି ଏଠି ଆମକୁ ଯେଉଁ ରେଜଲ୍ଟ ମ୍ୟାଟ୍ରିକ୍ସ ମିଳିଛି, ସୋ ଇଏ କେଉଁ ପ୍ରପର୍ଟି ସାଟିସ୍ଫାଏ କରୁଛି? It satisfy closure property, closure property, କାରଣ ଯେଉଁ ବି ଏଲିମେଣ୍ଟ ଗୁଡ଼ାକ ଅଛନ୍ତି ପ୍ରଡ଼କ୍ଟରେ ସିଏ ଓଭିୟସଲି ଆମର ସେଇଟାରେ ରହୁଛନ୍ତି, ବିଲଙ୍ଗସ୍ କରୁଛନ୍ତି, ତ କ୍ଲୋଜର ପ୍ରପର୍ଟି ତ ହେବ। ଦେନ୍ ଆସୋସିଏଟିଭିଟି ପ୍ରପର୍ଟି ବି ମଧ୍ୟ ସାଟିସ୍ଫାଏ କରିବ, ଆସୋସିଏଟିଭିଟି ପ୍ରପର୍ଟିଜ ମଧ୍ୟ ସାଟିସ୍ଫାଏ କରିବ। ଦେନ୍ ଆଇଡେଣ୍ଟିଟି ମଧ୍ୟ ସାଟିସ୍ଫାଏ କରିବ। ଆଣ୍ଡ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି କେତେ? 1 0 0 1। ଇଏ ହେଉଛି ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି। ଆଣ୍ଡ ଲାଷ୍ଟ ହେଉଛି କ'ଣ? ଇନଭର୍ସ। ତ ଇନଭର୍ସ ପାଇଁ ଏଠି ଆମ ପାଖରେ ଯେଉଁ ବି ଭ୍ୟାଲୁ ଅଛି, ଏଠି ଇନଭର୍ସ ପାଇଁ ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, କୌଣସି ବି ମ୍ୟାଟ୍ରିକ୍ସର ଆମେ ଇନଭର୍ସ ଯେତେବେଳେ ବାହାର କରିଥାଉ, ମ୍ୟାଟ୍ରିକ୍ସ ଫର୍ମାଟ୍ରେ ମୁଁ କହୁଛି, ପ୍ରଥମେ କ'ଣ କରିଥାଉ ନା ତାର ଯେଉଁ ଡାଇଗୋନାଲ୍ ଅଛି, ସେ ଡାଇଗୋନାଲ୍କୁ ଆମେ ଚେଞ୍ଜ କରିଥାଉ। ଯଦି ଏଠି ଏ ଡି ଅଛି, ଏଠି ହେଇଯିବ ଡି ଆଉ ଏ, ଆଉ ବାକି ଯେଉଁ ଏପଟ ଡାଇଗୋନାଲ୍ ଅଛି ବି ଆଉ ସି, ଏଠି କେବଳ ସାଇନ୍ ହିଁ ଚେଞ୍ଜ ହେବ, ମାନେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ଏଠି ହେଇଯିବ ମାଇନସ୍ ବି, ଏଠି ହେଇଯିବ ମାଇନସ୍ ସି। ଇଏ ଥିଲା, ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଆଣ୍ଡ କ'ଣ ଥିଲା? ଇଣ୍ଟୁ ଏଠି ଗୋଟେ ଥିଲା 1 by AD minus BC, ଠିକ୍ ଅଛି, 1 by AD minus BC। ତ ଏମାନଙ୍କର ଯଦି ମୁଁ ଏଠି ପ୍ରଡ଼କ୍ଟ କରିବି, ଯେହେତୁ ଆମର ଏ ଡି ଆଉ ବି ସି ଇଏ କ'ଣ ଦେଇଛି? ଇଏ ନନ୍ ଜିରୋ ଦେଇଛି। AD minus BC is non zero, that implies R result କେତେ ଆସିବ? D by AD minus BC minus B by AD minus BC minus C by AD minus BC A by AD minus BC। ତ ଇଏ ଆସିଯିବ ଆର ରେଜଲ୍ଟ, ବୁଝିହେଲା? ତ ଆପଣଙ୍କୁ ଏଠି ବାହାର ହିଁ କରିବାର ଥିଲା ଏତିକି, ଏତିକି ଜିନିଷ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଥିଲା କି hence this is a group, hence this is a group and it is also called, ଏଇ ଟାଇପ୍ର ଗ୍ରୁପକୁ ଆମେ କ'ଣ କହିଥାଉ? ଜେନେରାଲ ଲିନିୟର ଗ୍ରୁପ୍ ବୋଲିକି ବି ମଧ୍ୟ କହିଥାଉ। And this is also called general linear group, ଯାହାକୁ ଆମେ ସର୍ଟ ଫର୍ମରେ ଲେଖିଥାଉ GL। ଆକୁ ଆମେ କେଉଁ ଭଳି ଭାବେ ଲେଖିଥାଉ ନା GL group ବୋଲିକି ବି ମଧ୍ୟ ଲେଖିଥାଉ, ଯେଉଁଠି ଆମେ ଆକୁ ସିମ୍ପଲ୍ ଫର୍ମରେ ଯଦି ଏଠି ଲେଖିବା ମ୍ୟାଟ୍ରିକ୍ସରେ, ଦେନ୍ GL2R ବୋଲିକି ଏଠି ଆମେ ଲେଖିଥାଉ। ତାମାନେ କ'ଣ କି ଆମର ମ୍ୟାଟ୍ରିକ୍ସର ଅର୍ଡ଼ର, ଇଏ ଟୁଟା କ'ଣ? ଟୁଟା ହେଉଛି order of matrix, order of matrix। R ହେଉଛି କ'ଣ ନା ଯେଉଁ ବି ଭ୍ୟାଲୁ ଅଛି ସେସବୁ ହେଉଛନ୍ତି real value. And general linear group ଏଇଥିପାଇଁ ହେଉଛି because ଆମେ ସେ ମ୍ୟାଟ୍ରିକ୍ସକୁ ନେଇକି ଏଠି କ୍ଲୋଜର ବି ଏଠି ଶୋ କଲେ, ଆସୋସିଏଟିଭିଟି ବି ଏଠି ଶୋ କଲେ, ଆଇଡେଣ୍ଟିଟି ବି ଏଠି ଶୋ କଲେ, ଇନଭର୍ସ ମଧ୍ୟ ଏଠି ଶୋ କଲେ। ସୋ ହେନ୍ସ ଯେହେତୁ ଆମେ ସବୁ ପ୍ରପର୍ଟିଜ୍ ଗୁଡ଼ାକୁ ଗ୍ରୁପ୍ର, ଇଏ ସବୁ କାହାର ପ୍ରପର୍ଟିଜ୍? ଇଏ ସବୁ ହେଉଛି ଗ୍ରୁପ୍ର ପ୍ରପର୍ଟି। ଇଏ ଯେଉଁ ବି ଆମେ ଏଠି ଡିସ୍କସନ୍ କଲେ, these are the properties of group, ଇଏ ଆମର ଗ୍ରୁପ୍ର ପ୍ରପର୍ଟି। ତେଣୁ ଯେହେତୁ ଗୋଟେ ମ୍ୟାଟ୍ରିକ୍ସକୁ ନେଇକି, ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ନେଇକି, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ନେଇକି ଆମେ ଇଏ ସବୁ ପ୍ରପର୍ଟିଜ୍ ଗୁଡ଼ାକ ଏଠି ଶୋ କରେଇଲେ, ହେନ୍ସ ଆମେ ତାକୁ ଗ୍ରୁପ୍ କହିପାରିବା। ଅଫକୋର୍ସ କହିପାରିବା, because ଆମ ପାଖରେ ଗୋଟେ ସେଟ୍ ଥିଲା। ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ଷ୍ଟାର୍ଟିଂରୁ ଇଏ କ'ଣ ଥିଲା? ଇଏ ଆମର ଗୋଟେ ସେଟ୍ ଥିଲା, ଇଏ ଯେଉଁଥିରେ କି ଆମକୁ ମ୍ୟାଟ୍ରିକ୍ସ ଫର୍ମରେ ଥିଲା ସେ ସେଟ୍ଟା, ଏ ବି ସି ଡି ଏ ସବୁ ରିଏଲ୍ ଭ୍ୟାଲୁ ଥିଲା। ଆଣ୍ଡ ଆମକୁ କଣ୍ଡିସନ୍ ମଧ୍ୟ ଦେଇଥିଲା କି ଯେଉଁ ସେମାନଙ୍କର ଯେଉଁ ଡିଟର୍ମିନାଣ୍ଟ ହେବ AD minus BC, ସିଏ ନନ୍ ଜିରୋ ହେବ। ତେଣୁ ଆମକୁ ଏଇ ଯେଉଁ ଟର୍ମଟା ଅଛି, ଆକୁ ଆମକୁ କ'ଣ କରିବାର ଥିଲା? ଗ୍ରୁପ୍ ବନେଇବାର ଥିଲା। ତ ଗ୍ରୁପ୍ ବନେଇବାର ଯଦି ଥିଲା, ଆମକୁ ସବୁଯାକ ପ୍ରପର୍ଟିଜ୍ ମଧ୍ୟ ସାଟିସ୍ଫାଏ କରିବାର ଥିଲା। ତ ସେଥିଲାଗି ମୁଁ କ'ଣ କଲି ନା ଗ୍ରୁପ୍ର ବି ଗୋଟେ ଇନିସିଆଲ୍ ଟର୍ମ ଅଛି କି ଏ କ୍ରସ୍ ଏ ଏଠି ଗୋଟେ ରହିବ, ଏ କ୍ରସ୍ ଏ। ସୋ ଯେଉଁ ବି ଭ୍ୟାଲୁ ଏଠି ଟର୍ମସ୍ ଅଛି, ଯେଉଁ ବି ଟର୍ମ ଅଛି, ତାକୁ ମୁଁ ଏଠି ଏଇ ଟାଇପ୍ର ଲେଖିଲି, a1 b1 c1 d1 a2 b2 c2 d2। ତ ପ୍ରଡ଼କ୍ଟ କରିକି ଲେଖିଲି, ଠିକ୍ ଅଛି। ଦେନ୍ ମୋତେ ଏଠି କେତେ ମିଳିଲା? ଇଏ ଯେଉଁ ଭ୍ୟାଲୁ ଏଠି ମିଳିଲା, a1 a2, ଏଠି b1 b2, ଏମାନଙ୍କର ଦୁଇଟା ମ୍ୟାଟ୍ରିକ୍ସର ପ୍ରଡ଼କ୍ଟ କଲା ପରେ, ତାପରେ ପ୍ରଡ଼କ୍ଟ କଲା ପରେ ଦେନ୍ ଆମେ ଏଠି ଇଏ ପ୍ରପର୍ଟିଜ୍ ଗୁଡ଼ାକୁ ସାଟିସ୍ଫାଏ କଲେ, because ଆମକୁ ଏଇଠୁ ହିଁ ଏଠି କରିବାର ଥିଲା ଗ୍ରୁପ୍ର ଯେତେ ବି ପ୍ରପର୍ଟିଜ୍ ଅଛି, କ୍ଲୋଜର, ଆସୋସିଏଟିଭିଟି, ଆଇଡେଣ୍ଟିଟି, ଇନଭର୍ସ। ତ ଏତିକି ଆମକୁ ଶୋ କରିବାର ଥିଲା। ଆଉ ଏଇ ଯେଉଁ ଗ୍ରୁପ୍ କଲେ, ଏ ଗ୍ରୁପ୍କୁ ଆମକୁ ନର୍ମାଲ ଏମିତି ଗ୍ରୁପ୍ କହିବାନି, ଆକୁ ଆମେ ଜେନେରାଲ ଲିନିୟର ଗ୍ରୁପ୍ କହିବା, because ତାର ଯେଉଁ ସେଟ୍ ଥିଲା ସିଏ ଥିଲା ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସ ଥିଲା। ଆଣ୍ଡ ମ୍ୟାଟ୍ରିକ୍ସର ଅର୍ଡ଼ର ଥିଲା କେତେ? ଅର୍ଡ଼ର ଥିଲା ଏଠି 2, ଆଉ ଯେତେ ବି ଭ୍ୟାଲୁ ଥିଲା ସେ ସବୁ ଥିଲା ରିଏଲ୍ ଭ୍ୟାଲୁ। ତ ସେଥିଲାଗି ଆମେ ତାକୁ GL2R ବୋଲିକି କହିଥାଉ ବା ଜେନେରାଲ ଲିନିୟର ଗ୍ରୁପ୍।
I Hope କି ଏତିକି ଜିନିଷ ଆପଣଙ୍କର କ୍ଲିଅର୍ ଥିବ। ଇଏ କ୍ୱେଶ୍ଚିନ୍ରେ ଆସିଥାଏ, ଏକ୍ଜାମ୍ରେ ଆସିଥାଏ ଆପଣଙ୍କର। ଆକୁ ସୁନ୍ଦର ଭାବେ ଆପଣଙ୍କର ଲେଖିଦେବେ, ଠିକ୍ ଅଛି। ନୋଟ୍ ମୁଁ ଆପଣଙ୍କୁ ଦେଇଦେଇଛି, ନୋଟ୍ରେ ୟାକୁ ଲେଖିଦେବେ। ଏତିକି ହେଉଛି ଜିନିଷ। ଓକେ, ଇଏ ଆପଣଙ୍କର କେତେ ମାର୍କ ପଡ଼ିବ? ଇଏ ପଡ଼ିବ 3 ମାର୍କ। 3 ମାର୍କ ହିସାବରେ ଇଏ ଏକ୍ଜାମ୍ରେ ପଡ଼ିବ। 100% ଏକ୍ଜାମ୍ରେ ଆସିବ ଏଇ କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସେ, ବୁଝିପାରିଲେ? ତାକୁ ଏଇ ଟାଇପ୍ର ହିଁ କରିବେ, ଆକୁ ଟିକେ ଏଲାବୋରେଟ୍ କରିକି ଲେଖିବେ। ମୁଁ ଏଠି ସର୍ଟ ଫର୍ମରେ ଆପଣଙ୍କୁ ଯେହେତୁ ଏକ୍ସପ୍ଲେନ୍ କରୁଛି, ଜଷ୍ଟ ବୁଝଉଛି, ତେଣୁ ତାକୁ ମୁଁ ଏଇଭଳି ଭାବେ ସର୍ଟକଟ୍ରେ ଏଠି ଲେଖୁଛି। ତାପରେ ଆଗକୁ ଯିବା, ନେକ୍ସଟ ଦେଖିବା, ନେକ୍ସଟ ଟପିକ୍ କ'ଣ। ସୋ ଏଠି ଦେଖନ୍ତୁ, ଆମେ କ'ଣ ଆମେ ମ୍ୟାଟ୍ରିକ୍ସରେ କେମିତି ଚେକ୍ କରିବା କେମିତି, ମୁଁ ସେଟାକୁ ବି ମଧ୍ୟ ଆପଣମାନଙ୍କୁ କହିଦେବି କି ଆମେ ଜାଣିଛେ କି କୌଣସି ବି ଏଲିମେଣ୍ଟ, ଯେଉଁ ବି ଏଲିମେଣ୍ଟ ଅଛି, ସେ ଯଦି ନିଜର ଇନଭର୍ସ ସହିତ ଏଠି ପ୍ରଡ଼କ୍ଟ କରୁଛି, ଆମକୁ ଆଇଡେଣ୍ଟିଟି ମିଳୁଛି, ଆଇଡେଣ୍ଟିଟି ମିଳୁଛି। ତ ଏଇଟାକୁ ଆମେ ନର୍ମାଲ ସେଟ୍ ଭିତରେ ଆମେ ଏଠି କରୁଥିଲେ କି ହଁ, ଏଇଟା ଆମେ ଜାଣିଛେ କି ଆଇଡେଣ୍ଟିଟି ପ୍ରପର୍ଟିଜ୍, ଏଇଟା ପ୍ରପର୍ଟିଜ୍ ନମ୍ବର 3, ଯେଉଁଟାକି ହେଉଛି ଆଇଡେଣ୍ଟିଟି ପ୍ରପର୍ଟି। କୌଣସି ବି ଏଲିମେଣ୍ଟ ଯଦି ନିଜର ଇନଭର୍ସ ସହିତ ଏଠି ପ୍ରଡ଼କ୍ଟ କରୁଛି ବା ଷ୍ଟାର କରୁଛି, ଦେନ୍ ଆମକୁ ଆଇଡେଣ୍ଟିଟି ମିଳୁଛି, ଯାହାର ଭ୍ୟାଲୁ ହେଉଛି 1। ଆଚ୍ଛା, ଆମେ ଏଠି କହିପାରିବା କି ଏଇଟା ମ୍ୟାଟ୍ରିକ୍ସ ପାଖରେ ବି ସମ୍ଭବ? Is it is satisfy in matrix? ଯଦି ଗୋଟେ ସେଟ୍ ମ୍ୟାଟ୍ରିକ୍ସ ଫର୍ମରେ ଥିବ, ତାହେଲେ ସେଠି ସାଟିସ୍ଫାଏ କରିବ କି? ତାକୁ ବର୍ତ୍ତମାନ ଆମେ ଚେକ୍ ଆଉଟ୍ କରିନେବା, ତାହେଲେ ଆମେ ଜାଣିପାରିବେ କି ହଁ, ମ୍ୟାଟ୍ରିକ୍ସ କେସେସ୍ରେ ବି ସାଟିସ୍ଫାଏ କରୁଛି। ତ ସେଥିଲାଗି ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ନେଉଛି, 8 5 4 ଆଉ 3। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, ଗୋଟେ ମ୍ୟାଟ୍ରିକ୍ସ ନେଲି, ଆଉ ଏ ମ୍ୟାଟ୍ରିକ୍ସର ମୋତେ ଇନଭର୍ସ ବାହାର କରିବାକୁ ପଡ଼ିବ, କାରଣ ଇନଭର୍ସ ବାହାର କଲେ ହିଁ ମୁଁ ସେମାନଙ୍କର ପ୍ରଡ଼କ୍ଟ କରିବି, ଷ୍ଟାର କରିବି, ଦେନ୍ ମୁଁ ଚେକ୍ ଆଉଟ୍ କରିବି କି ମୋତେ ଆଇଡେଣ୍ଟିଟି ମିଳୁଛି କି ନାହିଁ। ଆଣ୍ଡ ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି ଆପଣ ଜାଣିଛନ୍ତି କି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି ହେଉଛି କେତେ? 1 0 0 1। ତ ମୋତେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଏଇ ଯେଉଁ ମ୍ୟାଟ୍ରିକ୍ସ ଅଛି, ଆର ଇନଭର୍ସକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଦେନ୍ ସେ ଇନଭର୍ସ ସହିତ ଏଇଟାକୁ ମୁଁ ଗୁଣିବି, ଠିକ୍ ଅଛି। ଦୁଇ ଜଣଙ୍କର ପ୍ରଡ଼କ୍ଟ କରିବି, ପ୍ରଡ଼କ୍ଟ କଲା ପରେ ମୋତେ ଯଦି ଆଇଡେଣ୍ଟିଟି ମିଳିବ, ମୁଁ ଜାଣିବି କି ହଁ, ମ୍ୟାଟ୍ରିକ୍ସ କେସେସ୍ରେ ମଧ୍ୟ ଆଇଡେଣ୍ଟିଟି ପ୍ରପର୍ଟି ସାଟିସ୍ଫାଏ କରୁଛି, ଯେଉଁଟାକି ଆମେ ବର୍ତ୍ତମାନ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସନ୍ କଲେ, ସେଟାକୁ ଆମେ ପ୍ରାକ୍ଟିକାଲି ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା। ତେଣୁ ବର୍ତ୍ତମାନ 8 5 4 3 ଯେଉଁ ବି ମ୍ୟାଟ୍ରିକ୍ସ ଏଠି ମୋ ପାଖରେ ଅଛି, 8 5 4 3, ତାର ମୁଁ ଇନଭର୍ସ କରିବି। ଇନଭର୍ସ କରିବି, ଆପଣମାନେ ଜାଣିଛନ୍ତି କେମିତି ଇନଭର୍ସ କରାଯାଏ। ତାର ଇନଭର୍ସ କେତେ ହେବ? ଆର ଇନଭର୍ସ ହେବ ଏଠି କେତେ? ଦେଖନ୍ତୁ, ଇନଭର୍ସ କେମିତି କରିବେ? ଇନଭର୍ସ ଏମିତି କରିବେ, ଏଠି 8 ଆଉ 5ରେ ଯେଉଁ ବି ଡାଇଗୋନାଲ୍ ଥିଲା, ଡାଇଗୋନାଲ୍କୁ ଏଠି ଚେଞ୍ଜ କରିଦେବି 3। ଏଠି କେତେ ହେଇଯିବ? ଯେଉଁ ବି ଟର୍ମ ଥିଲା 3, ଏଠି ହେଇଯିବ 8। ଆଣ୍ଡ ଏଠି ଯେଉଁ ଟର୍ମ ଥିଲା, ଏଇଟା କେତେ ହେଇଯିବ? -5। ଆଣ୍ଡ ଏଇଟା କେତେ ହେଇଯିବ? -4। ତାପରେ into 1 by AD minus BC, 8 ତିରି 24 ମାଇନସ୍ 5 20, ତ 1/4 ଏଠି ଆସିଗଲା, ହଁ ନା? 8 ତିରି 24, 8 ତିରି 24, AD minus BC, ତ 8 ତିରି 24 ମାଇନସ୍ 5 20, ତ ଏଠି ହେଇଗଲା କେତେ? 24 ମାଇନସ୍ 20, ଏଟା ହେଇଗଲା 1/4। ତ 1/4କୁ ମୁଁ ଏଠି ଗୁଣି ଦେବି ସବୁଠି, ତ ମୋତେ ଏଠି କେତେ ଆସିଯିବ? 3/4 ଆସିଯିବ, ଏଠି -5/4 ଆସିଯିବ, ଆଣ୍ଡ ଏଠି କେତେ ଆସିଯିବ? -4 ଅଛି ଏଠି, ଡିଭାଇଡ଼େଡ଼ ବାଇ 4 କଲେ ଏଠି ଆସିଯିବ -1 ଆସିଯିବ, -1। ଏଠି 8/4 କରିଦେଲେ ଏଠି ଆସିଯିବ 2 ଆସିଯିବ। ତ ଆମେ ଜାଣିଲେ କି ଇଏ ମ୍ୟାଟ୍ରିକ୍ସ ଯେଉଁ ଥିଲା 2 into 2 matrix 8 5 4 3, ଆର ଇନଭର୍ସ ହେଉଛି ଏଇଟା। ତ ବର୍ତ୍ତମାନ ଆମେ କ'ଣ କରିବା ନା 8 5 4 3କୁ ତାର ଇନଭର୍ସ ସହିତ ଏଠି ପ୍ରଡ଼କ୍ଟ କରିବା ଆଣ୍ଡ ଚେକ୍ ଆଉଟ୍ କରିବା କି ଯେଉଁ ବି ଆମକୁ ମ୍ୟାଟ୍ରିକ୍ସର ଯେଉଁ ପ୍ରପର୍ଟିଜ୍ ଆମେ ପୂର୍ବରୁ ଡିସ୍କସନ୍ କଲେ କି ଆଇଡେଣ୍ଟିଟି ପ୍ରପର୍ଟିଜ୍ ମଧ୍ୟ ସାଟିସ୍ଫାଏ କରିବା, ତ ଆମେ ପ୍ରଡ଼କ୍ଟ କରିକି ଦେଖିବା କି ଆମକୁ 1001 ମିଳୁଛି କି ନାହିଁ। ତ ବର୍ତ୍ତମାନ ମୁଁ କ'ଣ କରିବି? 8 5 4 3କୁ ତାର ଇନଭର୍ସ ସହିତ ଏଠି କ'ଣ କରିବି ନା ଷ୍ଟାର କରିବି। ମୁଁ ଏଠି ଷ୍ଟାର ଭାବେ ଲେଖିଦେଉଛି। ତ ଯଦି ଷ୍ଟାର କରୁଛି କେତେ ନା 3/4 minus 5/4, then -1, then 2। So ଏଠି ଦେଖନ୍ତୁ, 8 5 4 3, 3/4, -1, ଏଠି ରହିଲା -5/4, 2। ତ ଇଏ ହେଉଛି ଇଏ ମ୍ୟାଟ୍ରିକ୍ସର ଇନଭର୍ସ। ତ ଇନଭର୍ସ ସହିତ ଏଠି ଯଦି ମୁଁ ପ୍ରଡ଼କ୍ଟ କରୁଛି, ତାହେଲେ ମୋତେ ଏଠି 1001 ମିଳିବା ଦରକାର, ତାହେଲେ ଯାଇକି ଏଠି ଆଇଡେଣ୍ଟିଟି ପ୍ରପର୍ଟି ସାଟିସ୍ଫାଏ କରିବ। That means କି ବର୍ତ୍ତମାନ ମୁଁ ଯଦି ପ୍ରଡ଼କ୍ଟ କରୁଛି, ପ୍ରଡ଼କ୍ଟ କଲେ ଏଠି କେତେ ହେବ ଦେଖନ୍ତୁ, ଏଇଟା କେତେ ହେଇଯିବ? 8 ତିରି 24, 24/4, ଫାର୍ଷ୍ଟ ହେଇଯିବ 24/4 ମାଇନସ୍ ଏଇଟା କେତେ ଆସିଯିବ? 5 କେ 5। ଦେଖନ୍ତୁ, ମାଇନସ୍ 5 କେ 5, ଏଠି ପ୍ଲସ୍ ଏଠି ରହିବା କଥା, କିନ୍ତୁ ଏଠି ମାଇନସ୍ ଯେହେତୁ ଅଛି ତ ପ୍ଲସ୍ ମାଇନସ୍ ଏଠି ମାଇନସ୍ 5 କେ 5। ଏ ଜାଗା ସରିଗଲା। ଏପଟେ ଦେଖନ୍ତୁ, ଏଇଟା କେତେ ହେଇଯିବ? ଏଇଟା କେତେ ହେଇଯିବ? 8 ପଞ୍ଚା ମାଇନସ୍ 40 ହେଇଯିବ, ମାଇନସ୍ 40 ବାଇ 4 ପ୍ଲସ୍ 5 ଦୁନେ ଏଠି ହେଉଛି 10। ସେମିତି ତଳେ ମଧ୍ୟ ଆମେ ଏଠି ଚେକ୍ ଆଉଟ୍ କରିନେବା। 4 4 ତିରି 12 ବାଇ 4, ଏଠି 3, ଏଠି ଗଲେ କେତେ? 3 ମାଇନସ୍ 1, ତ ମାଇନସ୍ ଏଠି ହେଇଯିବ କେତେ? 3। ସିମିଲାରଲି ଏଠି 4 ପଞ୍ଚା ମାଇନସ୍ 20 ବାଇ 4, ଏଠି 3 ଦୁନେ ଏଠି କେତେ ହେଇଯିବ? ପ୍ଲସ୍ 6। ସୋ ଦେଖନ୍ତୁ, ଆକୁ ମୁଁ ଯଦି ଏଇନା ସଲ୍ଭ କରୁଛି, ମୋତେ ଏଠି କେତେ ମିଳିବ କୁହନ୍ତୁ? 24 ବାଇ 4 6, 6 6 24, ତ ଏଠି 6 ମାଇନସ୍ 5 ଏଠି କେତେ ଆସିଗଲା? 1। ଏଠି ଦେଖନ୍ତୁ, ମାଇନସ୍ 40 ବାଇ 4 କେତେ ଏଠି ଆସିଗଲା? ମାଇନସ୍ 40 ବାଇ 4 ଆସିଗଲା ମାଇନସ୍ 10, ମାଇନସ୍ 10 ପ୍ଲସ୍ 10 ଏଠି ହେଇଗଲା 0। ଏଠି ଦେଖନ୍ତୁ, 4 ତିରି 12, ଏ ଜାଗାଟା କେତେ ଆସୁଛି? 12 ବାଇ 4 ହେଉଛି କେତେ? 3, 3 ଚଉ 12, ତ ଏଠି ଆସିଗଲା 3 ମାଇନସ୍ 3, ଏଠି ଆସିଗଲା 0। ଆଣ୍ଡ ଏଠି ଦେଖନ୍ତୁ, ମାଇନସ୍ 20 ବାଇ 4 କେତେ? 4 ପଞ୍ଚା 20, ମାଇନସ୍ 5 ପ୍ଲସ୍ 6 କେତେ ହେଇଯିବ? 1 ଆସିବ। ତ ଦେଖନ୍ତୁ, ହେଲା ନା ନାହିଁ? ବରାବର ହେଲା ନା ନାହିଁ? ତାର ନିଜର ଇନଭର୍ସ ସହିତ ଯେତେବେଳେ ଇଏ ପ୍ରଡ଼କ୍ଟ କଲା, ଆମକୁ ଆଇଡେଣ୍ଟିଟି ମିଳିଲା କି ନାହିଁ? ହେନ୍ସ ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି ମଧ୍ୟ ଏଠି ସାଟିସ୍ଫାଇ କରୁଛି। ଯଦି ଏଇଭଳି ଭାବେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ପଚାରେ, 2 ମାର୍କ ହିସାବରେ ପଚାରିବ ଆଣ୍ଡ ଆପଣ ଆଇଡେଣ୍ଟିଟି ଚେକ୍ ଆଉଟ୍ କରିପାରିବେ। ତ ଆପଣଙ୍କୁ ପଚାରିଥିବ, ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ପଚାରିଥିବ କି ତାର ଆଇଡେଣ୍ଟିଟି ଏଠି ଚେକ୍ ଆଉଟ୍ କରିକି କର କି ଆଇଡେଣ୍ଟିଟି ଇଏ ସାଟିସ୍ଫାଇ କରୁଛି ନା କି ନାହିଁ। ତେଣୁ ଆଇଡେଣ୍ଟିଟି ଆମର ସାଟିସ୍ଫାଇ କରୁଛି। ଅଫକୋର୍ସ କୌଣସି ମ୍ୟାଟ୍ରିକ୍ସକୁ ନିଜର ଇନଭର୍ସ ସହିତ ଯେତେବେଳେ ଆମେ ପ୍ରଡ଼କ୍ଟ କରୁଛେ, ତାହେଲେ ଆମକୁ ଏଠି 1 0 0 1 ମିଳୁଛି। ହେନ୍ସ ଏଠି ସେ ସେଟ୍ରେ ଆଇଡେଣ୍ଟିଟି ପ୍ରପର୍ଟିଜ୍ ମଧ୍ୟ ସାଟିସ୍ଫାଇ କରିବ, ଯେଉଁଟାକି ଆମେ ପୂର୍ବରୁ କ'ଣ କଲେ ନା ସଲ୍ଭ କଲେ। ଦେଖନ୍ତୁ, ଏଠି ଏ ବି ଯେଉଁ ଏଠି ଆମେ ଯେଉଁ ସଲ୍ଭ କଲେ ଆଇଡେଣ୍ଟିଟି, ଇଏ ଆଇଡେଣ୍ଟିଟି ମଧ୍ୟ ଏଠି ସାଟିସ୍ଫାଏ କରୁଛି। I Hope କି ଏତିକି ଜିନିଷ ଆପଣ ବୁଝିପାରିଥିବେ, କୌଣସି ପ୍ରୋବ୍ଲେମ୍ ଏଥିରେ ନଥିବ। ବୁଝିପାରିଲେ? ଏତିକି ହେଉଛି ଜିନିଷ। ଏବେ ଆମେ କ'ଣ କରିବା ନା ୟୁଏନ୍ ଗ୍ରୁପ୍ ବିଷୟରେ ଡିସ୍କସନ୍ କରିବା। ୟୁଏନ୍ ଗ୍ରୁପ୍ ଯିଏକି ଆମର କିଏ ଇନଭେଣ୍ଟ କରିଥିଲେ, ତା ଉପରେ ମଧ୍ୟ ଏଠି ମୁଁ ଲେଖିଛି। ୟୁଏନ୍ ଗ୍ରୁପ୍ କିଏ ଇନଭେଣ୍ଟ କରିଥିଲେ, ଏସବୁ ବେଶୀ ଆପଣଙ୍କର ପଚାରିବନି, କିନ୍ତୁ ମୁଁ ଆପଣଙ୍କର ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟକୁ ବୁଝେଇବା ପାଇଁ ଏଠି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଲେଖିଦେବି। UN group, UN group, UN group. ଆଚ୍ଛା, ୟୁଏନ୍ ଗ୍ରୁପକୁ ଆକ୍ଚୁଆଲି ଇନଭେଣ୍ଟ କରିଥିଲେ ଇଲୁର୍ସ। ଇଲୁର୍ସ ଏଠି ଇନଭେଣ୍ଟ କରିଥିଲେ, ଇଲୁର୍ସ ଆଉ ଗସ୍ ସେମାନେ ମିଶିକି ଏଠି ଇନଭେଣ୍ଟ କରିଥିଲେ ପ୍ରାୟ 18th ସେଞ୍ଚୁରୀରେ। 18th ସେଞ୍ଚୁରୀରେ ଏମାନେ ଦୁଇ ଜଣ କ'ଣ କରିଥିଲେ ନା ଇନଭେଣ୍ଟ କରିଥିଲେ, ୟୁଏନ୍ ଗ୍ରୁପ୍ ଉପରେ କାଫି ସାରା ୱାର୍କ କରିଥିଲେ। ୟୁଏନ୍ ଗ୍ରୁପ୍ର ଏଠି ଫୁଲ୍ ଫର୍ମ କ'ଣ? ୟୁଏନ୍ ଗ୍ରୁପ୍ର ଫୁଲ୍ ଫର୍ମ ହେଉଛି multiplicative group of unit modulo n। Multiplicative group of unit modulo n, multiplicative group of unit modulo n, ଯେଉଁଟାକି ୟୁଏନ୍ ଗ୍ରୁପକୁ ଆମକୁ କୁହାଯାଏ multiplicative group of unit modulo n। And UN group ଏଠି ଏନ୍ ହେଉଛି କ'ଣ? ଏନ୍ ହେଉଛି set of all positive integer, set of all positive integer. And UN ଗ୍ରୁପରେ ଯେଉଁ ବି ମେମ୍ବର୍ସ ମାନେ ରହିବେ, ଯେଉଁ ବି ଏଲିମେଣ୍ଟ ମାନେ ରହିବେ, ସେମାନେ କେମିତି ସିଲେକ୍ଟ ହୁଅନ୍ତି? କେମିତି ଆମେ ଗୋଟେ ୟୁଏନ୍ ଗ୍ରୁପରେ ଯେଉଁ ବି ଏନ୍ ଆମେ ନେବା, ଏନ୍ର ଯେଉଁ ବି ଭ୍ୟାଲୁ ନେବା, 10, 12, 15, ଯାହା ବି ଆପଣ ନେଇପାରିବେ। ତ ଯେଉଁ ବି ୟୁଏନ୍ ଗ୍ରୁପରେ ଯେଉଁ ବି ମେମ୍ବର୍ସ ଆମେ ନେବା, କେମିତି ଚେକ୍ କରିବା? କେମିତି ଚେକ୍ କରିବା କି ସେମାନେ ୟୁଏନ୍ ଗ୍ରୁପ୍ ଭିତରେ ରହିବେ? ତ ଯଦି ଆମେ ନେଉଛେ ୟୁଏନ୍ ଗ୍ରୁପ୍ ଏକ୍ସ ନେଉଛେ, ତାହେଲେ ସେ ଏକ୍ସଟାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା?
ତ ଏକ୍ସ ଏଠି ଫାଇଣ୍ଡ ଆଉଟ୍ କରାଯିବ GCD ହେଲ୍ପରେ। GCD of X ଆଉ n is equal to 1। ଯଦି ଯେଉଁ ବି ଏକ୍ସ ଏଲିମେଣ୍ଟ ନେବା, କାରଣ ଆମେ ଜାଣିଛେ କ'ଣ ନା ଏନ୍ ହେଉଛି କ'ଣ? The set of all positive integer. ତ ଯେଉଁ ବି ଏଠି ଏକ୍ସର ଆମେ ଭ୍ୟାଲୁ ନେବା, ଯଦି ସେ ଏକ୍ସ ଆଉ ଏନ୍ର GCD ଏଠି ଯଦି 1 ହେଉଥିବ, ତାହେଲେ ଆମେ ତାକୁ ହିଁ UN ଗ୍ରୁପ୍ର ମେମ୍ବର ଏଠି ମାନିବା। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, UN group ତ ଆପଣଙ୍କୁ ବୁଝେଇଦେଲି କି 18th ସେଞ୍ଚୁରୀରେ ୟୁଲର୍ସ ଆଉ ଗସ୍ଙ୍କ ଦ୍ୱାରା ଇନଭେଣ୍ଟ କରାଯାଇଥିଲା। ତାର ଫୁଲ୍ ଫର୍ମ ହେଉଛି multiplicative group of unit modulo n। ଆଉ ଏନ୍ ହେଉଛି ଏଠି set of all positive integer। N ହେଉଛି କ'ଣ? Set of all positive integer। ମୁଁ ଏଠି ଲେଖିଦେଉଛି n belongs to Z plus। Z ପ୍ଲସ୍ର ଅର୍ଥାତ୍ ହେଉଛି set of all positive integer। And UN ଗ୍ରୁପ୍ରେ କେଉଁ ବି ମେମ୍ବର୍ସ ମାନେ ରହିବେ, ଯେଉଁ ବି ମେମ୍ବର୍ସ ମାନେ ରହିବେ, ତାକୁ ଏକ୍ସ ଫର୍ମାଟ୍ରେ ମୁଁ ଏଠି ଲେଖିଲି, ଏକ୍ସ ଫର୍ମାଟ୍ରେ। ସୋ ଏକ୍ସକୁ କେମିତି ଡିସାଇଡ଼୍ କରିବେ କି କେଉଁମାନେ ଏଠି ରହିବେ UN ଗ୍ରୁପ୍ରେ? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସ ଆଉ ଏନ୍, ଯେଉଁ ବି ଏକ୍ସର ନେବା, ଏକ୍ସର ଯାହା ବି ଆପଣ ଭ୍ୟାଲୁ ନେବେ, ଷ୍ଟାର୍ଟିଂରୁ ଆପଣ କରି କରିକା ନେବେ, 1 ଠାରୁ ଆରମ୍ଭ କରିକି ନେବେ, 2, 3, 4 ସବୁ ଚେକ୍ କରିବେ। ଯେଉଁଠି ଏନ୍ ସହିତ ତାର GCD ଯେଉଁଠି 1 ହେବ, ସେଇଟା ହିଁ UN ଗ୍ରୁପ୍ର ମେମ୍ବର ହେବ। ଠିକ୍ ଅଛି? ବୁଝିପାରିଲେ ଏତିକି ଜିନିଷ? I Hope କି ଏତିକି ଜିନିଷ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଲେଖିବା। ଦେଖନ୍ତୁ, ଗୋଟେ ଗ୍ରୁପ୍ ଏଠି ମୁଁ ନେଲି, ଏଠି ଗୋଟେ ଗ୍ରୁପ୍ ଏଠି ନେଲି U10। U10 ଗୋଟେ ଗ୍ରୁପ୍ ନେଲି। ଏକ୍ଜାମ୍ପଲ୍ରେ ଏଠି ମୁଁ ଲେଖିଦେଉଛି, ଏକ୍ଜାମ୍ପଲ୍ରେ U10 ଏଠି ଗୋଟେ ଗ୍ରୁପ୍ ନେଇଛି। ମୁଁ ଡିସାଇଡ଼୍ କରିବି କି ଏ U10 ଗ୍ରୁପ୍ରେ କେଉଁମାନେ ସବୁ ରହିବେ, କେଉଁ ଏଲିମେଣ୍ଟ ମାନେ ରହିବେ। ତାର ଫର୍ମୁଲା ମଧ୍ୟ ମୁଁ କହିଥିଲି କି U10ରେ ଯେଉଁ ଏକ୍ସ ରହିବେ, ସେ ଏକ୍ସର ଭ୍ୟାଲୁକୁ ଆମେ କେମିତି ଡିସାଇଡ଼୍ କରିବା? GCD ଥ୍ରୁରେ କରିବା। ତ ଆମେ ପ୍ରଥମେ କେଉଁଠୁ ଷ୍ଟାର୍ଟ କରିବା ନା 1 ଠାରୁ ଷ୍ଟାର୍ଟ କରିବା। 1 ଠାରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 1 ଆଉ 10, 1 ଆଉ 10 ଯଦି ମୁଁ ନେଉଛି, ତାହେଲେ ତାର GCD ହେଉଛି 1, ତେଣୁ ଏଠି 1 ବି ରହିବ। ତ 2 ଯଦି ମୁଁ ନେଉଛି, 2 ଆଉ 10ର GCD 1 ନୁହେଁ। 3 ଯଦି ନେଉଛି, 3 ଆଉ 10ର GCD ହେଉଛି 1, ତେଣୁ ଏଠି 3 ରହିବ। GCD ତ ଆପଣମାନେ ବାହାର କରିବା ଶିଖିଥିବେ, ଗ୍ରେଟେଷ୍ଟ କମନ୍ ଡିଭିଜର। ତ 7, ତାପରେ ଦେଖିବା 4, 5, 6 ଯାକେ ବି ହେଉନି। 4 ଆଉ 5, 6ରେ ମଧ୍ୟ ତାକୁ ଯଦି ଆମେ 10 ସହିତ କରିବା, ତାର GCD 1 ହେଉନି। ତାହେଲେ କେଉଁଠି ହେଉଛି ନା 7 ପାଖରେ ହେଉଛି। 7 ଆଉ 10ର GCD ହେଉଛି 1, ତେଣୁ 7 ଏଠି ମେମ୍ବର ରହିବ। ଆଉ କିଏ ରହିବ? ଆଉ କିଏ ରହିବ ନା ଏଠି 9 ମଧ୍ୟ ରହିବ, କାରଣ 9 ଆଉ 10ର GCD ହେଉଛି 1। ତା ଆଗକୁ ଆମେ ଯିବାନି, କାରଣ ମ୍ୟାକ୍ସିମମ୍ ଆମର ଏଠି 10 ଯାକେ ହିଁ ଦେଇଛି। ମ୍ୟାକ୍ସିମମ୍ ଆମର 10 ଯାକେ ଦେଇଛି, ତେଣୁ ଏଠି ଆମେ ହାଏଷ୍ଟ ଏଠି 9 ଯାକେ ହିଁ ଯିବା। ବୁଝିପାରିଲେ? ତେଣୁ ଆମ ପାଖରେ ମେମ୍ବର ଏଠି ରହିଲେ କିଏ? 1, 3, 7, 9, ଯିଏକି UN ଗ୍ରୁପ୍ର ମେମ୍ବର ବା U10 ଗ୍ରୁପ୍ର ମେମ୍ବର। ବୁଝିପାରିଲେ? ତେଣୁ ଏଇଭଳି ଭାବେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଏଠି ଆସିବ ଏକ୍ଜାମ୍ରେ, 2 ମାର୍କ ହିସାବରେ ଆସିବ, 3 ମାର୍କର ବି ବେଳେବେଳେ ଏକ୍ଜାମ୍ ଆସିଯାଏ, ସେମିତି କିଛି ମାନେ ନାହିଁ। ଟିକେ ବଡ଼ କ୍ୱେଶ୍ଚିନ୍ ପଚାରିଥିବ, କିନ୍ତୁ ଯିଏ ଆପଣଙ୍କର 2 ମାର୍କ ହିସାବରେ ହିଁ ପଡ଼ିବ, ବେଳେବେଳେ 3 ମାର୍କ ହିସାବରେ ମଧ୍ୟ ପକାଇଥାଏ। ତ 2 ଆଉ 3 ଇଏ ଦୁଇଟା ଭିତରେ ଏଠି ପ୍ରାୟ ଅଲ୍ଟରନେଟିଭ୍ କରିକି ପକାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ U10 ଯେଉଁ ଦେଇଛି, ଯେଉଁ U10 group ଦେଇଛି, ତା ଭିତରେ ଆମେ ଜାଣିଲେ ମେମ୍ବର ହେଉଛନ୍ତି ଇଏ। ତ ଏଇ ମେମ୍ବରମାନଙ୍କୁ ନେଇକି ଶୋ କରିବାକୁ ପଡ଼ିବ କି ଇଏ U10 ବି ଗୋଟେ ଗ୍ରୁପ୍ ହେବ, ଆଉ ସେ ଗ୍ରୁପ୍କୁ ଅଣ୍ଡର ମଲ୍ଟିପ୍ଲିକେସନ୍ କେଉଁ ପ୍ରପର୍ଟିଜ୍ରେ? ଅଣ୍ଡର ମଲ୍ଟିପ୍ଲିକେସନ୍ ପ୍ରପର୍ଟିଜ୍ରେ ଇଏ ଗ୍ରୁପ୍ ହେବ। ତେଣୁ ତାକୁ ଆମେ ଏଠି ଲେଖାଯାଏ। ଗୋଟେ କ୍ୱେଶ୍ଚିନ୍ ବି ଏଠି କରିଦେବା। ଏତିକି ଜିନିଷକୁ ନେଇକି, ଯେତିକି ଇନଫର୍ମେସନ୍ ଆମେ ଜାଣିଲେ, ସେତିକି ଇନଫର୍ମେସନ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ କରିଦେବା। କ୍ୱେଶ୍ଚିନ୍ ହେଉଛି ଏଇଆ କି ଏଠି ପ୍ରମାଣ କରିବା ପାଇଁ କହିଛି କି U10 under multiplicative properties 10, ଏଇଟା ଗୋଟେ ଗ୍ରୁପ୍ ହେବ ବୋଲିକି ପ୍ରୁଭ୍ କର। ଏଇଟା ଗୋଟେ ଗ୍ରୁପ୍ ହେବ ବୋଲିକି ପ୍ରୁଭ୍ କର। ଆଣ୍ଡ ଏ ଗ୍ରୁପ୍କୁ କ'ଣ କୁହାଯାଏ ଜାଣିଛନ୍ତି ତ? ଏ ଗ୍ରୁପ୍କୁ ଆବିଲିଆନ୍ ଗ୍ରୁପ୍ ବୋଲି କୁହାଯାଏ। ଆବିଲିଆନ୍ ଗ୍ରୁପ୍ ବୋଲିକି କୁହାଯାଏ। ଏଇଠି ମୁଁ ଆପଣମାନଙ୍କୁ ଆବିଲିଆନ୍ ଗ୍ରୁପ୍ ଏଠି ବୁଝେଇବି। ଆବିଲିଆନ୍ ଗ୍ରୁପ୍ କ'ଣ? ଆବିଲିଆନ୍ ଗ୍ରୁପ୍ କାହା ଇଏରେ ହେଇଥାଏ ନା ମଲ୍ଟିପ୍ଲିକେଟିଭ୍ ହେଇଥାଏ। ତ ଆବିଲିଆନ୍ ଗ୍ରୁପ୍କୁ ଆମେ ସେତେବେଳେ ଆବିଲିଆନ୍ ଗୋଟେ ଗ୍ରୁପ୍କୁ ସେତେବେଳେ ଆମେ ଆବିଲିଆନ୍ ଗ୍ରୁପ୍ କହିପାରିବା ଯେତେବେଳେ ସିଏ କ୍ଲୋଜର୍ସ ପ୍ରପର୍ଟିଜ୍କୁ ସାଟିସ୍ଫାଏ କରୁଥିବ, ଦେନ୍ ଆସୋସିଏଟିଭିଟି ପ୍ରପର୍ଟିଜ୍କୁ ସାଟିସ୍ଫାଏ କରୁଥିବ, ଦେନ୍ ଆଇଡେଣ୍ଟିଟି କରୁଥିବ, ଇନଭର୍ସ କରୁଥିବ, ଆଉ ଗୋଟେ ଏଠି ଏକ୍ସଟ୍ରା କରିଥିବ, ସେଟା ହେଉଛି କମ୍ୟୁଟେଟିଭ୍। ମାନେ କମ୍ୟୁଟେଟିଭ୍ ମଧ୍ୟ ଏଠି ସାଟିସ୍ଫାଏ କରୁଥିବ। ହେନ୍ସ ଆମେ ତାକୁ ଆବିଲିଆନ୍ ଗ୍ରୁପ୍ ବୋଲିକି କହିପାରିବା।
Abelian group, a group is said to be called an abelian group if it satisfy this five condition: closure, associativity, identity, inverse and commutative. ତ ମୁଁ ଏଠି ଆପଣଙ୍କୁ ଭଲ ଭାବେ ଟିକେ ଲେଖିଦେଉଛି। ଏଠି ଛୋଟ ଅକ୍ଷରରେ ଟିକେ ଭଲ ଲାଗୁନି, ତେଣୁ ମୁଁ ଏଠି ଆକୁ ବଡ଼ କରି ଲେଖିଦେଉଛି। ନୋଟ୍ ତ ଆପଣଙ୍କ ପାଖରେ ଥିବ। ସୋ ଦେଖନ୍ତୁ, ଆବେଲିଆନ୍ ଗ୍ରୁପ୍, ଆବେଲିଆନ୍ ଗ୍ରୁପ୍। ଦେଖନ୍ତୁ, ଏଠି ଆବେଲିଆନ୍ ଗ୍ରୁପ୍ର ଡେଫିନେସନ୍କୁ ଏଠି ଲେଖିଦେବା। କ'ଣ ଆର ଡେଫିନେସନ୍ କହୁଛି? A group G is said to be an abelian group, said to be an abelian group if it satisfy the following properties, the following properties. କ'ଣ କ'ଣ ପ୍ରପର୍ଟିଜ୍ ଅଛି, ତାକୁ ଆମେ ଏଠି ଡିସ୍କସନ୍ କରିବା। ଫାର୍ଷ୍ଟ ପ୍ରପର୍ଟିଜ୍ ହେଉଛି କ'ଣ ନା କ୍ଲୋଜର ପ୍ରପର୍ଟି। ଫାର୍ଷ୍ଟ ପ୍ରପର୍ଟିଜ୍ ହେଉଛି କ'ଣ ନା କ୍ଲୋଜର ପ୍ରପର୍ଟି। କ୍ଲୋଜର ପ୍ରପର୍ଟି ଏଠି କ'ଣ କହୁଛି? କ୍ଲୋଜର ପ୍ରପର୍ଟି ଏଠି କହୁଛି କି ଯଦି ଏ ବି ଜି ଭିତରେ ରୁହନ୍ତି, ତାହେଲେ ସେମାନଙ୍କର ଷ୍ଟାର, ଏ ବିର ଷ୍ଟାର କାହା ଭିତରେ ରହିବ ନା ଜି ଭିତରେ ରହିବ। ଆସୋସିଏଟିଭିଟି ପ୍ରପର୍ଟିଜ୍ ଏଠି କ'ଣ କହୁଛି? ଆସୋସିଏଟିଭିଟି ପ୍ରପର୍ଟି ଏଠି କହୁଛି, ଆସୋସିଏଟିଭିଟି ପ୍ରପର୍ଟିଜ୍ ପାଇଁ ଆମକୁ ତିନିଟା ଏଲିମେଣ୍ଟ ଏଠି ମିନିମମ୍ ଦରକାର। ସୋ ଆସୋସିଏଟିଭିଟି ପ୍ରପର୍ଟିଜ୍ କହୁଛି, ଯଦି ଏ, ବି ଆଉ ସି ଇଏ ତିନିଟା ଏଲିମେଣ୍ଟ ଜି ଭିତରେ ରହୁଛନ୍ତି, ତାହେଲେ A star B star C ଇଏ ଇକ୍ୱାଲ୍ ହେବ କାହା ସହିତ ନା A star B star C ସହିତ ଇକ୍ୱାଲ୍ ହେବ। ଠିକ୍ ଅଛି। ଦେନ୍ ଥାର୍ଡ଼ ନମ୍ବର ପ୍ରପର୍ଟିଜ୍ ଆମର କ୍ଲୋଜର, ଆସୋସିଏଟିଭିଟି, ଆଉ ଗୋଟେ ହେଉଛି ଆଇଡେଣ୍ଟିଟି। ଆଇଡେଣ୍ଟିଟି ପାଇଁ ଆମର ଆଇଡେଣ୍ଟିଟି ହେଉଛି କେତେ? ଇ। ତାମାନେ E star A is equal to A is equal to A star E. ଇଏ ଆମର ଗଲା ଆଇଡେଣ୍ଟିଟି ପ୍ରପର୍ଟିଜ୍। ତାପରେ ନେକ୍ସଟ ଆସିଲା ଇନଭର୍ସ। ଇନଭର୍ସ ହେଉଛି କେଉଁଟା ନା ଯଦି ଏ ଜି ଭିତରେ ରହୁଛି, ଏଠି ଇନଭର୍ସଟା ଲେଖିଦିଏ। ଇନଭର୍ସ ଏଠି କ'ଣ କହୁଛି କି ଯଦି ଏଲିମେଣ୍ଟ ଏଠି ସେଟ୍ ଭିତରେ ରହୁଛି, ତାର ଇନଭର୍ସ କେତେ ହେବ? ଏର ଇନଭର୍ସ ହେବ ଏ ଇନଭର୍ସ, ଯିଏକି ଜି ଭିତରେ ରହିବ, ଆଣ୍ଡ ସେମାନଙ୍କର ଯେଉଁ ବି ପ୍ରଡ଼କ୍ଟ ହେବ, A star A inverse is equal to କାହା ସହିତ ଇକ୍ୱାଲ୍ ହେବ? ଇ ସହିତ ଇକ୍ୱାଲ୍ ହେବ। That is equal to A inverse star A. ଏତିକି ଜିନିଷ ବୁଝିପାରିଲେ। ଲାଷ୍ଟ ଯେଉଁ ଆମର ପ୍ରପର୍ଟିଜ୍ ଆସୁଛି, ସେଇଟା ହେଉଛି କମ୍ୟୁଟେଟିଭ୍। ତ ଆବେଲିଆନ୍ ଗ୍ରୁପ୍ ପାଇଁ ଏଠି କମ୍ୟୁଟେଟିଭ୍ ଏଠି ନିହାତି ରହିବା ଦରକାର। ଗୋଟେ ଗ୍ରୁପକୁ ଆମେ ସେତେବେଳେ ଆବେଲିଆନ୍ ଗ୍ରୁପ୍ କହିପାରିବା ଯେତେବେଳେ ଆମକୁ ଇଏ ପାଞ୍ଚଟା ପ୍ରପର୍ଟିଜ୍ ସାଟିସ୍ଫାଏ କରୁଥିବ। ଖାଲି ଗ୍ରୁପ୍ରେ ଆମକୁ ଚାରିଟା ପ୍ରପର୍ଟିଜ୍ ଦରକାର ଆଣ୍ଡ ଆବେଲିଆନ୍ ଗ୍ରୁପ୍ ପାଇଁ ଆମକୁ ଏଠି ପାଞ୍ଚଟା ପ୍ରପର୍ଟିଜ୍ ଦରକାର। କ'ଣ ନା କମ୍ୟୁଟେଟିଭ୍ ବି ଏଠି ହେଉଥିବା ଦରକାର। କମ୍ୟୁଟେଟିଭ୍ ପ୍ରପର୍ଟିଜ୍ କ'ଣ ନା ଯଦି ଏ ବି ଜି ଭିତରେ ରହୁଛନ୍ତି, ତାହେଲେ A star B is equal to B star A ସହିତ ଯେମିତି ଇକ୍ୱାଲ୍ ହେଉଥିବ, ତାହେଲେ ଆମେ ତାକୁ ଆବେଲିଆନ୍ ଗ୍ରୁପ୍ ବୋଲିକି କହିପାରିବା। ଠିକ୍ ଅଛି। ଆଣ୍ଡ ଏତିକି ହେଉଛି ଆବେଲିଆନ୍ ଗ୍ରୁପ୍ର ଡେଫିନେସନ୍। ଆବେଲିଆନ୍ ଗ୍ରୁପ୍କୁ ଏଠି ଆବେଲଙ୍କ ଦ୍ୱାରା ଏଠି ଇନଭେଣ୍ଟ କରାଯାଇଥିଲା। ତାଙ୍କ ନାଁ ଥିଲା କ'ଣ? ତାଙ୍କ ନାଁ ବି ଏଠି ଲେଖିଦେଉଛି, ନିଲ୍ସ ହେନରିକ୍ ଆବେଲ। 1824ରେ ସେ ଉପରେ କାମ କରିଥିଲେ, ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ କରିଥିଲେ ଆବିଲିଆନ୍ ଗ୍ରୁପକୁ। ତେଣୁ ତାଙ୍କ ଅନ୍ତେ, ମାନେ ସେ ନିଜେ ତାଙ୍କ ନାଁରେ ରଖିନଥିଲେ, ତାଙ୍କର ମୃତ୍ୟୁ ପରେ ସେ ମାତ୍ର 26 ବର୍ଷରେ ହିଁ ଏଠି ତାଙ୍କର ଦେହାନ୍ତ ହୋଇଯାଇଥିଲା, ମାତ୍ର 26 ବର୍ଷରେ। ତା ଭିତରେ 26 ବର୍ଷ ଭିତରେ ଏଠି ସେ ଆବିଲିଆନ୍ ଗ୍ରୁପକୁ ଏଠି ଇଣ୍ଟ୍ରୋଡ୍ୟୁସନ୍ କରିଥିଲେ। ବହୁତ ବଡ଼ ମ୍ୟାଥମେଟିସିଆନ୍ ସେ ଥିଲେ, ଠିକ୍ ଅଛି। କେଉଁଠି ସିଏ କେଉଁଠିକାର ବାସିନ୍ଦା ଥିଲେ? ନରୱେର ବାସିନ୍ଦା ଥିଲେ। ନରୱେର ସେ ବାସିନ୍ଦା ଥିଲେ। ମାତ୍ର 26 ବର୍ଷ ବୟସରେ ସିଏ ତାଙ୍କର ଦେହାନ୍ତ ହୋଇଥିଲା ଆଣ୍ଡ ସିଏ ଆବିଲିଆନ୍ ଗ୍ରୁପ୍ ଉପରେ ଏଠି ଇନଭେଣ୍ଟ କରିଥିଲେ, ଠିକ୍ ଅଛି। ଆଣ୍ଡ ତାଙ୍କର ଦେହାନ୍ତ ପରେ ହିଁ ଏ ଗ୍ରୁପକୁ ଆବିଲିଆନ୍ ଗ୍ରୁପ୍ ବୋଲି କୁହାଗଲା, because ଆବେଲ୍ସଙ୍କ ନାଁରେ ଇଏ ତାକୁ ରଖାଗଲା, ବୁଝିପାରିଲେ? ତ ଆବିଲିଆନ୍ ଗ୍ରୁପକୁ ଆପଣଙ୍କୁ ଏଠି କିଏ ଇନଭେଣ୍ଟ କରିଥିଲେ, ତାକୁ ଆପଣ ଏକ୍ଜାମରେ ଲେଖିବାର ନାହିଁ, ଆପଣଙ୍କୁ ବାସ୍ ଏତିକି ହିଁ ଲେଖିବାର ଅଛି, ଆପଣଙ୍କୁ ମାର୍କ ମିଳିଯିବ। ଯଦି ଆପଣ ଏକ୍ସଟ୍ରା ଲେଖୁଛନ୍ତି ଆବେଲଙ୍କ ଦ୍ୱାରା ଏଠି ଇନଭେଣ୍ଟ କରାଯାଇଥିଲା, ତାହେଲେ ଟିଚର ଆହୁରି ଖୁସି ହେବେ, ଜାଣିବେ କି ପିଲା କାଫି ରିସର୍ଚ୍ଚ କରିଛି ଆଣ୍ଡ କାଫି ଇନଫର୍ମେସନ୍ ମଧ୍ୟ ଜାଣିଛି। ତ ଇଏ ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ ହେବ, ଆପଣ ଏକ୍ଜାମରେ ଚାହିଁଲେ ଲେଖିପାରିବେ। This is a 2 mark definition. ଇଏ ଆପଣଙ୍କର ଗୋଟେ 2 ମାର୍କର ଡେଫିନିସନ୍ ରହିବ, 2 ମାର୍କର ମାତ୍ର ଡେଫିନିସନ୍। ଆକୁ ଆପଣ ଭଲ ଭାବେ ମନେ ରଖିବେ, ବୁଝିପାରିଲେ? ଏତିକି ହେଉଛି ଜିନିଷ ଆବିଲିଆନ୍ ଗ୍ରୁପ୍। ତ ଆମର ଯେଉଁଠି କ୍ୱେଶ୍ଚିନ୍ ଥିଲା ପୂର୍ବରୁ, ଇଏ ଥିଲା ଆମର କ୍ୱେଶ୍ଚିନ୍ ଥିଲା କି U10 group, ଏଠି ଯେଉଁ ଅଛି U10 ଗ୍ରୁପକୁ ଏଠି କ'ଣ କୁହାଯାଏ? ଆବିଲିଆନ୍ ଗ୍ରୁପ୍ ବୋଲିକି ମଧ୍ୟ କୁହାଯାଏ, ଅଣ୍ଡର ମଲ୍ଟିପ୍ଲିକେସନ୍ ପ୍ରପର୍ଟି। ଏଇ ଯେଉଁ X10 ଆସିଗଲା, ଇଏ UN group ରହିଲା, ମେମ୍ବର୍ସ ମାନେ ରହିଲେ 1379। ତ under multiplication X10, it is called an abelian group. କେବଳ ଆମେ ଗ୍ରୁପ୍ ଆକୁ ନ କହିକି ଆବିଲିଆନ୍ ଗ୍ରୁପ୍ ଏଠି ଆକୁ କହିଥାଉ, because ଇଏ ପାଞ୍ଚଟା ପ୍ରପର୍ଟିଜକୁ ଏଠି ସାଟିସ୍ଫାଏ କରିବ, ଠିକ୍ ଅଛି। ଆକୁ ଆମେ ମାନେ ଶୋ କରିବା କିଏ କ'ଣ ପାଞ୍ଚଟା ପ୍ରପର୍ଟିଜକୁ ସାଟିସ୍ଫାଏ କରୁଛି। ସୋ ଦେଖନ୍ତୁ, ଏଠି ଆକୁ ଆମେ ସଲ୍ଭ କରିବା ପାଇଁ ଆମ ପାଖରେ ଯେଉଁ ବି ଥିଲା ଏଠି U10 under multiplicative property X10, ତ ଆକୁ ଆମେ କ'ଣ ପ୍ରୁଭ୍ କରିବା? ଆବିଲିଆନ୍ ଗ୍ରୁପ୍ ବୋଲିକି ପ୍ରୁଭ୍ କରିବା। This is a 3 mark question. 3 mark ହିସାବରେ ଏ କ୍ୱେଶ୍ଚିନ୍ ଆସିଥାଏ ଏକ୍ଜାମ୍ରେ। ସୋ ଆବିଲିଆନ୍ ଗ୍ରୁପ୍ ପାଇଁ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଆବିଲିଆନ୍ ଗ୍ରୁପ୍ ପାଇଁ ଏଠି ଆମକୁ କମ୍ପୋଜିସନ୍ ଟେବୁଲ୍ ଏଠି କନଷ୍ଟ୍ରକ୍ଟ କରିବାକୁ ପଡ଼ିବ। କମ୍ପୋଜିସନ୍ ଟେବୁଲ୍ ମୁଁ କହିଥିଲି କମ୍ପୋଜିସନ୍ ଟେବୁଲ୍ ବିଷୟରେ ଆପଣଙ୍କୁ ପୂର୍ବ କ୍ଲାସ୍ରେ। କମ୍ପୋଜିସନ୍ ଟେବୁଲ୍ ଏଠି କରିବାକୁ ପଡ଼ିବ, ଯେଉଁ କମ୍ପୋଜିସନ୍ ଟେବୁଲ୍ କି ଏଠି ଦୁଇଟା ପ୍ରପର୍ଟିଜକୁ ଏଠି ସାଟିସ୍ଫାଏ କରୁଥିବ, କ୍ଲୋଜର୍ ବି ହେଉଥିବ ଆଣ୍ଡ କମ୍ୟୁଟେଟିଭ୍ ବି ହେଉଥିବ। ତ କ୍ଲୋଜର୍ ବି ହେଉଥିବ ଆଣ୍ଡ କମ୍ୟୁଟେଟିଭ୍ ବି ହେଉଥିବ ସେ କମ୍ପୋଜିସନ୍ ଟେବୁଲଟା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ କେତେ ଇଜି ପ୍ରୁଫ୍, ବହୁତ ହି ସରଳ ଭାବେ ଏଠି ଆପଣମାନେ କରିପାରିବେ। ତା ପୂର୍ବରୁ UN ଗ୍ରୁପ୍ର ଯେଉଁ ପ୍ରପର୍ଟିଜ୍ ଥିଲା ମୁଁ ତାକୁ ଲେଖିଦେଉଛି, ତାକୁ ଭୁଲି ଯାଇଛି, ମୁଁ ତାକୁ ଲେଖିଦେଉଛି ଏବେ। UN ଗ୍ରୁପ୍ର ଭିତରେ କେମିତି ରହିବ ଏଠି UN ଗ୍ରୁପ୍କୁ ଆମେ ମ୍ୟାଥମେଟିକାଲି କେଉଁଭଳି ଭାବେ ଏକ୍ସପ୍ରେସ୍ କରିଥାଉ? X belongs to N such that 1, ଯେଉଁ ବି ଜିନିଷ ମୁଁ ଆପଣଙ୍କୁ କହିଲି ନା, ସେଇ ଜିନିଷ ଗୁଡ଼ାକ ଏଠି ଲେଖିଦେବେ ଇଏ ଫର୍ମରେ, and GCD of x n is equal to 1। ତ ଯେଉଁ ଜିନିଷଟା ମୁଁ ଏକ୍ସପ୍ଲେନ୍ କଲି ସେଇ ଜିନିଷଟା ରହିବ କି x belongs to n ରହିବ ଆଣ୍ଡ n ଠାରୁ କମ୍ ରହିବ, ମାନେ n as well as ରହିବନି, ତାଠାରୁ କମ୍, ମାନେ 9 ଯାକେ। ଯେମିତି ମୁଁ U10 ନେଲି, ସେଠି 9 ଯାକେ ରହିଲା 1379। ଆଉ ଯେଉଁ x ର ଯେଉଁ ଭ୍ୟାଲୁ ହେବ ସିଏ 1 ଠାରୁ ଷ୍ଟାର୍ଟ କରିକି ଏପଟେ n ପୂର୍ବରୁ ଏଠି ରହିବ। ତାପରେ ଏଠି ଦେଖନ୍ତୁ GCD of xn କେତେ ହେବ? 1 ହେବ। ସେଇଟା ରହିଲା UN group. ଆମେ ବର୍ତ୍ତମାନ କମ୍ପୋଜିସନ୍ ଟେବୁଲକୁ ଏଠି କନଷ୍ଟ୍ରକ୍ଟ କରିବା। କମ୍ପୋଜିସନ୍ ଟେବୁଲରୁ ହିଁ ଆମେ ଇଏ ଟର୍ମକୁ ଏଠି ପ୍ରୁଭ୍ କରିବା। U10 X10, X10 ହେଉଛି କ'ଣ? X10 ହେଉଛି ଅପରେସନ୍ ଅଣ୍ଡର ମଲ୍ଟିପ୍ଲିକେସନ୍। ତ ଏଠି ଆମେ କମ୍ପୋଜିସନ୍ ଟେବୁଲ୍ କେମିତି କନଷ୍ଟ୍ରକ୍ଟ କରିବା? ଦେଖନ୍ତୁ, କମ୍ପୋଜିସନ୍ ଟେବୁଲକୁ କନଷ୍ଟ୍ରକ୍ଟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ବି ଅପରେସନ୍ ଅଛି X10 ଅଛି, ତାକୁ ଗୋଟେ କର୍ଣ୍ଣରରେ ମୁଁ ଏଠି ରଖିଦେବି X10।
ଏଠି ଇଏ କର୍ଣ୍ଣରରେ ରହିଲା। ଦେନ୍ ତାପରେ ମୁଁ ଏଠି ସିଧା ଗୋଟେ ଏଠି ଗାର ଟାଣିଲି ଆଉ ଏଠି ଇଏ ଗାର ଟାଣିଲି, ଠିକ୍ ଅଛି। ରୋ ଆଉ କଲମ୍ ଏଠି ଭର୍ଟିକାଲ ହରାଇଜେଣ୍ଟାଲ ଲାଇନ୍ ଏଠି ଡ୍ର କଲି। ଦେନ୍ ମୁଁ ଏଠି କ'ଣ କରିବି ନା ପ୍ରଡ଼କ୍ଟ କରିବି 1379, 1379, ଏଠି ରଖିଲି 1 3 7 ଆଉ 9। ସୋ ଇଏ ଦୁଇ ଜଣଙ୍କର ପ୍ରଡ଼କ୍ଟ ମୁଁ କରିବି। ସୋ ଦେଖନ୍ତୁ କେମିତି ଲେଖିଲି। ପ୍ରଥମେ 1 ଆଉ 1 ଏଠି ରହିବ 1, ଦେନ୍ 1 3 3, 1 7 7 ରହିବ, 1 9 9 ରହିବ, ଫାର୍ଷ୍ଟ ଏଠି ରହିଲା। ତାପରେ ଏଠି ଦେଖନ୍ତୁ 3 3 9, ଏଇଟା କେତେ ଆସିଗଲା? ତିନି ତିରି, ସରି, ତିନି କେ ତିନି, ଏଠି ମୁଁ ରଖିଲି 3 3 9, 3 ସତା 21। ଦେଖନ୍ତୁ 3 ସତା 21 ଡିଭାଇଡେଡ଼ ବାଇ 10, 3 ସତା 21 ଡିଭାଇଡେଡ଼ ବାଇ 10, 10 ଦୁନେ 20, ରିମାଇଣ୍ଡର ରହିଲା କେତେ ଆମର? ବଳିଲା କେତେ? ବଳିଲା ରହିଲା 1, ତେଣୁ ଏଠି ମୁଁ 1 ଲେଖିଲି, ହେଲା। ଦେନ୍ 9 ତିରି 27 ଡିଭାଇଡେଡ଼ ବାଇ 10 କେତେ ଆସୁଛି? 7, ରିମାଇଣ୍ଡର ରହୁଛି 7। ଦେନ୍ 7 7 କେ ଏଠି ରହିଲା 7, 7 ତିରି 21 ଡିଭାଇଡେଡ଼ ବାଇ 10 କରିବେ, 7 ତିରି 21 ଡିଭାଇଡେଡ଼ ବାଇ 10 କଲେ ଏଠି ରହିଲା କେତେ? 10 ଦୁନେ 20, ରିମାଇଣ୍ଡର ରହିଲା 1। ଏତିକି ଜିନିଷ ବୁଝିପାରୁଛନ୍ତି ନା ନାହିଁ? ମାନେ ମଲ୍ଟିପ୍ଲାଏ କରିବେ, ଡିଭାଇଡ଼ କରିବେ, ଯେଉଁ ବି ଏଇଠୁ ଟର୍ମ ଅଛି, କେତେ ଏକ୍ସ 10 ଅଛି, ମାନେ 10 ଦ୍ୱାରା ଡିଭାଇଡ଼ କରିବେ, ଗୁଣିବେ, ଡିଭାଇଡ଼ କରିବେ, ଗୁଣିବେ, ଡିଭାଇଡ଼ କରିବେ, ବୁଝିପାରିଲେ? ତେଣୁ ଏଠି ଆକୁ ଆମେ ଏଇଭଳି ଭାବେ ଲେଖିଲେ 7 ତିରି 21 ଡିଭାଇଡେଡ଼ ବାଇ 10 କଲେ ଏଠି ରିମାଇଣ୍ଡର 1 ବଳୁଛି, ତ ମୁଁ 1 ଏଠି ରଖିଲି। 7 ସତା 49, 49 ଡିଭାଇଡେଡ଼ ବାଇ 10 କଲେ ଦେନ୍ ଏଠି ଆମକୁ 9 ରିମାଇଣ୍ଡର ବଳୁଛି, 10 ଚଉ 40, 9 ରିମାଇଣ୍ଡର ବଳୁଛି, ତ ମୁଁ ଏଠି 9 ଲେଖିଲି। ଦେନ୍ ଏଠି 9 ସତା 63, 63 ଡିଭାଇଡେଡ଼ ବାଇ 10 କଲେ ଏଠି ମୋତେ ଏଠି କେତେ ମିଳୁଛି? 3 ରିମାଇଣ୍ଡର ମିଳୁଛି। 10 ଚଉ 60, ଏଠି 3 ରିମାଇଣ୍ଡର ମିଳୁଛି। ଏଠି ଏଗେନ୍ ମୁଁ ଏଠି 9 ରଖିଲି, 9 କେ 9, 9 ତିରି 27, 27 ହେଲେ ଏଠି ମୋତେ 7 ଏଠି ମିଳିଯିବ। 9 ସତା 63, ଏଠି ମୋତେ ଓଭିୟସଲି 3 ମିଳିଯିବ। 9 ନୂଆ 81, ଏଠି କେତେ ମିଳିଯିବ? ଏଠି ମିଳିଯିବ 1, ଠିକ୍ ଅଛି। ସୋ ଦେଖନ୍ତୁ ଏଠି ଫାଇନାଲି ମୁଁ କମ୍ପୋଜିସନ୍ ଟେବୁଲ୍ ଆକୁ ସି ଟେବୁଲ୍ ମୁଁ ଲେଖିଦେଉଛି, ଆପଣମାନେ ପଢ଼ିବାକୁ କିଛି ଅସୁବିଧା ନାହିଁ। କମ୍ପୋଜିସନ୍ ଟେବୁଲ୍ ଏଇଭଳି ଭାବେ ମୁଁ ଆକୁ ସଲ୍ଭ କରିବି। ଏକ୍ସ 10 ଯେହେତୁ ଅଛି, ତ ମୁଁ କ'ଣ କରିବି ନା ପୂର୍ବରୁ ଯେଉଁ କମ୍ପୋଜିସନ୍ ଟେବୁଲ୍ କରୁଥିଲି ସିଏ ଅଲଗା ଥିଲା, ଇଏ ଅଲଗା ଅଛି। ସେଥିରେ ମୁଁ ତାକୁ ସେ ଯେଉଁ କମ୍ପ୍ଲେକ୍ସ ଭ୍ୟାଲୁକୁ ନେଇକି ମୁଁ ସେଥିରେ ତାକୁ ଗ୍ରୁପକୁ ଏଠି ମାନେ ଗ୍ରୁପ୍ ବନାଉଥିଲି। ଏଠି କିନ୍ତୁ ଆକୁ ଆବେଲିଆନ୍ ଗ୍ରୁପ୍ କରିବା ପାଇଁ ଆମକୁ ଅଣ୍ଡର ମଲ୍ଟିପ୍ଲିକେସନ୍ ପ୍ରପର୍ଟିସ୍ରେ ଏଠି ମୁଁ କମ୍ପୋଜିସନ୍ ଟେବୁଲ୍ କଲି, ଯେଉଁଥିରେ କି ଏ ଭ୍ୟାଲୁକୁ ମୁଁ ଏଠି ଗୁଣିଲି ଆଉ 10 ଦ୍ୱାରା ଡିଭାଇଡ଼ କଲି। ତା ଭିତରେ ଯେଉଁ ବି ଭ୍ୟାଲୁ ଆସିଲା, ରିମାଇଣ୍ଡର ଆସିଲା, ତାକୁ ମୁଁ ଏଠି ଭିତରେ ରଖିଲି। ଆଉ ଇଏ ଯେଉଁ ଭ୍ୟାଲୁ ଅଛି ଇଏ ତ କ୍ଲୋଜର୍ ହେବ, କାରଣ ଯେତେ ବି ଏଠି ଭ୍ୟାଲୁ ଦେଖୁଛନ୍ତି ସିଏ ସବୁ ସେଟ୍ ଭିତରେ ରହୁଛନ୍ତି, ୟୁଏନ୍ ଗ୍ରୁପ୍ ଭିତରେ ରହୁଛନ୍ତି, ଠିକ୍ ଅଛି। ତେଣୁ ଆକୁ ମୁଁ କ'ଣ କଲି, ୟୁଏନ୍ ସେଟ୍ ଭିତରେ ରହୁଛନ୍ତି, ତେଣୁ ଆକୁ ମୁଁ କ'ଣ କରିବି ନା କ୍ଲୋଜର୍ ପ୍ରପର୍ଟି ଏଠି ସାଟିସ୍ଫାଏ ଇଏ କରିଯିବ। ଇଏ କ'ଣ ହେବ ନା କ୍ଲୋଜର୍ ହେଇଯିବ। କ୍ଲୋଜର୍ ପ୍ରପର୍ଟି ଏଠି ସାଟିସ୍ଫାଏ କରିବ। ତ କ୍ଲୋଜର୍ ପ୍ରପର୍ଟି ପାଇଁ ଏଠି କ'ଣ ଲେଖିବେ? Since all the element of the table belongs to U10, ଯେତେ ବି ଏଲିମେଣ୍ଟ ମାନେ ଅଛନ୍ତି, all the element of the C table belongs to U10, ଯେତେ ବି ଏଲିମେଣ୍ଟ ମାନେ ଅଛନ୍ତି ସେମାନେ UN ରେ ବିଲଙ୍ଗ କରୁଛନ୍ତି, hence it is closure, hence it is closure. Closure property satisfy କଲା। ଦେନ୍ ଆସୋସିଏଟିଭିଟି ପ୍ରପର୍ଟିଜକୁ ସାଟିସ୍ଫାଏ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଏଠି ଆମେ ଗୋଟା ଗୋଟା ଏଲିମେଣ୍ଟକୁ ନେଇ କରିବାନି, ତାର ଗୋଟେ ସିମ୍ପଲ୍ ଫର୍ମାଟ୍, ଏଇଟାକୁ ଆପଣମାନେ ମନେ ରଖିବେ। ବି ନମ୍ବର ପ୍ରପର୍ଟି ଯେଉଁଟା କହୁଛି ଆସୋସିଏଟିଭିଟି ପ୍ରପର୍ଟି। ଆସୋସିଏଟିଭିଟି ପ୍ରପର୍ଟିଜରେ ଆକୁ ଏଇଭଳି ଭାବେ ଲେଖିବେ, A extend B extend C, ଆକୁ ଏଇଭଳି ଭାବେ ବ୍ରାକେଟ୍ ରଖିବେ, is equal to A extend B extend C for all A B C belongs to U10। ଇଏ ହେଉଛି ଆମର କ'ଣ ସେଟ୍, ଠିକ୍ ଅଛି, U10 set. Then C number property ଆମର କ'ଣ ଥିଲା ନା ଆଇଡେଣ୍ଟିଟି କରିବାର ଥିଲା। ତ ଆଇଡେଣ୍ଟିଟି ପାଇଁ କ'ଣ କରିବେ?
ଆମ ପାଖରେ ଆଇଡେଣ୍ଟିଟି ଏଠି କ'ଣ ହେବ? Under multiplication, 1 is the multiplicative identity, 1 is the multiplicative identity in U10, U10 set. ବର୍ତ୍ତମାନ ଆକୁ ସେଟ୍ କୁହନ୍ତୁ, ଗ୍ରୁପ୍ ହେଇନି ବର୍ତ୍ତମାନ। ଚାରିଟା ଯାକ ପ୍ରପର୍ଟି ସାଟିସ୍ଫାଏ କରିଦେବା, ତାପରେ ଆମେ ତାକୁ ଗ୍ରୁପ୍ କହିବା ଆଉ ଆବିଲିଆନ୍ ଗ୍ରୁପ୍ ବୋଲି କହିବା। That is, ଏଠି ଲେଖିଦେବା A extend E is equal to E is equal to 1। ମୁଁ ଏମିତି ଲେଖିଦେଉଛି E is equal to 1। ତ A extend E is equal to A is equal to E extend A. So for all A belongs to U10. Then identity ପରେ ଏଠି ଆସିଗଲା ଇନଭର୍ସ। ଇନଭର୍ସ ପାଇଁ ଆମେ ଜାଣିଛେ କ'ଣ ନା ଇନଭର୍ସ କିଏ କିଏ ହେବ ଇନଭର୍ସ। ତ ଦେଖନ୍ତୁ, ଆମେ ଇନଭର୍ସର ପ୍ରପର୍ଟି କ'ଣ ଜାଣିଛେ କି ଇନଭର୍ସ ପାଇଁ କ'ଣ ଜାଣିଛେ ନା A extend A inverse is equal to କେତେ ହେବା ଦରକାର ନା ଇ ହେବା ଦରକାର, ଠିକ୍ ଅଛି। ତ ତାର ଇନଭର୍ସ ସହିତ ଏଠି ପ୍ରଡ଼କ୍ଟ ଯେତେବେଳେ କରିବ, ଆମକୁ କ'ଣ ମିଳିବ ନା ଆଇଡେଣ୍ଟିଟି ମିଳିବା ଦରକାର। ତ ଆମେ ସେଇଠି ଯେଉଁ କମ୍ପୋଜିସନ୍ ଟେବୁଲ୍ ଅଛି, ଆମେ ସେଇଠି ଚେକ୍ କରିଦେବା କି କିଏ କାହାର ଇନଭର୍ସ ହେଉଛି। ଦେଖନ୍ତୁ, ଏଠି 1 ଯେଉଁ ଅଛି, 1 ଆଉ 1, ଏଠି ଯେତେବେଳେ ପ୍ରଡ଼କ୍ଟ ହେଉଛି ଆମକୁ କେତେ ମିଳୁଛି? ଏଠି 1 ମିଳୁଛି, ଏଠି 1 ମିଳୁଛି। ଆଉ କେଉଁଠି କେଉଁଠି ମିଳୁଛି ଦେଖନ୍ତୁ, ଆଉ କେଉଁଠି କେଉଁଠି ମିଳୁଛି? ତିନିର ଦେଖନ୍ତୁ, 3 ଆଉ 7, 3 ଆଉ 7, ଇଏ ଟର୍ମଟା ଚେକ୍ କରନ୍ତୁ। ଇଏ ଯେଉଁ ଟର୍ମ ଅଛି 3 ଆଉ 7, 3 ଆଉ 7ରେ ଯେତେବେଳେ ଏଠି ପ୍ରଡ଼କ୍ଟ କରାଯାଉଛି, ଆମକୁ ସେଠି କେତେ ମିଳୁଛି ନା 1 ମିଳୁଛି। ତେଣୁ ଆମେ କହିପାରିବା କି 3ର ଇନଭର୍ସ ହେଉଛି 7 ଆଉ 7ର ଇନଭର୍ସ ହେଉଛି 3। ବୁଝିପାରିଲେ ଏତିକି ଜିନିଷ? ସେମିତି ଆଉ କେଉଁଠି ଚେକ୍ କରିବେ? 9 ଦେଖନ୍ତୁ, 9 ପାଖରେ ଚେକ୍ କରନ୍ତୁ। 9 ପାଖରେ ଏଠି ଆପଣଙ୍କର ଯେଉଁ 1 ଅଛି, ତାମାନେ ଏଠି କହିପାରିବେ କି 9ର ଇନଭର୍ସ ହେଉଛି 9, ଆଉ 9 ହେଉଛି କ'ଣ? ସେଲ୍ଫ ଇନଭର୍ସ। ଆପଣ ଏମିତି କହିପାରିବେ କି 1 ଆଉ 9 ଏମାନେ ହେଉଛନ୍ତି କ'ଣ ନା ସେଲ୍ଫ ଇନଭର୍ସ, ଆଉ 3 ଆଉ 7 ଏମାନେ କ'ଣ ହେବେ ନା 3 7ର ଇନଭର୍ସ ଆଉ 7ର ଇନଭର୍ସ ହେଉଛି 3। ତ ଏଇ ଜିନିଷଟାକୁ ହିଁ ଏଠି ଆମେ ଲେଖିବା ଇନଭର୍ସ କେସେସରେ। କେମିତି ହେଲା ଇନଭର୍ସ ଆପଣ ଚେକ୍ କଲେ ତ, ମାନେ ସେଠି 1 ହେଉଛି, ଯାହାର ପ୍ରଡ଼କ୍ଟ କଲେ 1 ହେବ, ତେଣୁ ସେଇଟା ହିଁ ଆମେ କ'ଣ କହିବା? ଇନଭର୍ସ ହେବ। ତ ଏଠି ଆମେ କହିବା here 1 and 9 are self inverse, self inverse, କାରଣ ସେମାନେ ନିଜେ ନିଜେ ରହୁଛନ୍ତି। And 3 is the inverse of 7 and vice versa. 3 is the inverse of 7 and 7 is also the inverse of 3. ତାକୁ ମୁଁ ଏଠି vice versa ହିସାବରେ ଏଠି ଲେଖିଛି। ତ ଦେଖନ୍ତୁ, ଇନଭର୍ସ ଏଠି ସାଟିସ୍ଫାଏ କଲା। ଏବେ ଆମେ ଚେକ୍ କରିବା କି କମ୍ୟୁଟେଟିଭ୍ ସାଟିସ୍ଫାଏ କରୁଛି କି ନାହିଁ। କମ୍ୟୁଟେଟିଭ୍ କେମିତି ଆମେ ଚେକ୍ କରିବା? ଏଠି ଦେଖନ୍ତୁ, କମ୍ୟୁଟେଟିଭ୍ କେମିତି ହେଉଛନ୍ତି। ସାମ୍ନା ଟୁ ସାମ୍ନା ଏଠି ରହୁଛନ୍ତି। ଇଏ ଦେଖନ୍ତୁ, ସାମ୍ନା ଟୁ ସାମ୍ନା ରହୁଛନ୍ତି। 1 1, 3 3, 7 7, 9 9 ଇଏ ରହୁଛନ୍ତି ଏଠି। ବୁଝିପାରିଲେ? ଦେଖନ୍ତୁ, ଏଠି ଏଇ ଟର୍ମ ଏଠି ଦେଖନ୍ତୁ, ଏଠି ଆମର କେତେ ରହିଲେ? କିଏ 3 3 ଅଛନ୍ତି, ଏଠି 7 7 ଅଛନ୍ତି, 9 9 ଅଛନ୍ତି, ଆଣ୍ଡ ଏଠି 3 3 ଅଛନ୍ତି। ତ ମାନେ କମ୍ୟୁଟେଟିଭ୍ ସେମାନେ ହେଉଛନ୍ତି, କାରଣ ସେମାନେ ଫ୍ରଣ୍ଟ ଟୁ ସେଠି ରିଫ୍ଲେକ୍ସନ୍ ହେଉଛି। 3 3 3 ପାଖରେ ସାମ୍ନାରେ 3 ଅଛି, 7 ସାମ୍ନାରେ 7 ଅଛି, 9 ସାମ୍ନାରେ 9 ଅଛି, ଠିକ୍ ଅଛି, 1 ସାମ୍ନାରେ 1 ବି ଅଛି। ତ ଆମେ ଏଠି କ୍ଲିଅରଲି କ'ଣ କହିପାରିବା? ଆର ମିନିଂ ଆମର ଯେଉଁ କମ୍ୟୁଟେଟିଭ୍ ପ୍ରପର୍ଟିଜ୍ ଥିଲା, କମ୍ୟୁଟେଟିଭ୍ ପ୍ରପର୍ଟିଜ୍ରେ ଆମେ କ'ଣ ଦେଖିଥିଲେ? କମ୍ୟୁଟେଟିଭ୍ ପ୍ରପର୍ଟିଜ୍ରେ ଆମେ ଦେଖିଥିଲେ କି ଏ ଆଉ B, A star B is equal to B star A ହେବ। ତାମାନେ ସାମ୍ନା ଟୁ ସାମ୍ନା ସେମାନେ ରହିବେ। ଏଠି କମ୍ପୋଜିସନ୍ ଟେବୁଲରେ ଆମେ କେମିତି ଆକୁ ଚେକ୍ ଆଉଟ୍ କରିବା କି ସାମ୍ନା ଟୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ସେମାନେ ଯେମିତି ଥିବେ। ଇଏ ଲାଇନ୍ ଦେଖନ୍ତୁ, 3 ସାମ୍ନାରେ 3 ଅଛି, 7 ସାମ୍ନାରେ ଏଠି 7 ଅଛି, 9 ସାମ୍ନାରେ 9 ଅଛି, 3 ସାମ୍ନାରେ ଏଠି 3 ଅଛି, ଠିକ୍ ଅଛି। ଏଠି ଆମେ ତ ଏଇଭଳି ଭାବେ ଆମେ ଏଠି ଚେକ୍ କରିପାରିବା କି 1, 3, 7, 9 ସେମାନେ ସବୁ କମ୍ୟୁଟେଟିଭ୍ ହେବେ। ଯେଉଁ ବି U10 ଗ୍ରୁପ୍ର ମେମ୍ବର ଅଛନ୍ତି, ସେମାନେ କମ୍ୟୁଟେଟିଭ୍ ମଧ୍ୟ ହେଉଛନ୍ତି। ଠିକ୍ ଅଛି। So it is commutative, it is also commutative. So ଏଠି ଲେଖିଦେବେ ଇ ନମ୍ବର ପ୍ରପର୍ଟିରେ the U10 is commutative, hence it is called an abelian group. ତ କେମିତି ଲେଖିବାକୁ? U10 x10 is abelian group. Clear? ଏତିକି ହିଁ ଜିନିଷ ଅଛି ଆପଣଙ୍କୁ କରିବାର, ଆଉ କିଛି ବି ନାହିଁ। ତାପରେ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ହେଉଛି U12 under x12, ଆଉ ଗୋଟେ ଅଛି କ୍ୱେଶ୍ଚିନ୍ U14 x14। ତାକୁ ଆପଣମାନେ ଇଜିଲି କରିପାରିବେ। ମୁଁ ନୋଟ୍ ଆପଣମାନଙ୍କୁ ଦେଇଦେଇଛି, ନୋଟ୍ରୁ ଦେଖିକି ଏଟାକୁ କରିଦେବେ। ଠିକ୍ ଅଛି, ବୁଝିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ସେମ୍ ହିଁ ଟାଇପ୍ର ଏଠି ରଖାଯାଇଛି। ଓକେ, ଏତିକି ହିଁ ଜିନିଷ